ହାଇ, ହ୍ୟାଲୋ, ନମସ୍କାର ପିଲାମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଆମର ଏଇ ଚ୍ୟାନେଲରେ ଆଜି ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ ହେବାକୁ ପିଲାମାନେ ଯାଉଛି, ଯେଉଁ ସିରିଜ୍ରେ ମୁଁ ତମମାନଙ୍କୁ, ମୁଁ ସୌମ୍ୟ, ତମମାନଙ୍କୁ ସମସ୍ତଙ୍କୁ ପଢ଼େଇବି ଜିକେ ଜିଏସ୍ର ମିକ୍ସ, ଜିକେ ଆଉ ଜିଏସ୍ର ପେପର ପଢ଼େଇବି, ଯାହା କେବଳ MCQ ରହିବ। ଆଜିର ତାର କ୍ଲାସ୍ର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିବା ଏବଂ ତାପରେ ଯେମିତି ଆମେ ଧୀରେ ଧୀରେ ଯିବା ଆଗକୁ, ବହୁତ ଭଲସେ ଦେଖିବା, ଯେମିତିକି ତମେ ଏକ୍ଜାମରେ ଦିନେ କୋଶ୍ଚିନ୍ ଦେଖିବ ମାନେ ଆନ୍ସର ମାରିବ। ଆଉ ଏଇଟା ମନେ ରଖିଥାଅ ପିଲାମାନେ, ଯାହା ବି କୋଶ୍ଚିନ୍ ଆଣିବି ମୁଁ OPSC ASOକୁ ନଜରରେ ରଖି ଆଣିବି ଏବଂ ତମ ASO କୋଶ୍ଚିନ୍ରେ ଏକ୍ଜାମରେ କୋଶ୍ଚିନ୍ ଆସିବା 100ରୁ 100% ପିଲାମାନେ, 100ରୁ 100% ଗ୍ୟାରେଣ୍ଟି ଅଛି ଯାହା ବି କୋଶ୍ଚିନ୍ ଆଣିବି। ଏବଂ ମୁଁ ଯାହା ବି ପଢ଼େଇବା ପିଲାମାନେ ଆଜିର କ୍ଲାସ୍ରେ, ତାର ଆଜ୍ ଏ ଆସ୍ପିରାଣ୍ଟ ତମମାନେ ଯାହା ଜାଣିବା ଦରକାର ହେଲା, ତମମାନେ ଯାହା ଜାଣିବା ଦରକାର ସେସବୁକୁ ମୁଁ ଡେସ୍କ୍ରାଇବ୍ କରିବି, ଯାହା ଯାହା କୋଶ୍ଚିନ୍ ମାଧ୍ୟମରେ ଆମକୁ ଅଧିକ ଜାଣିବାକୁ ତମକୁ ଅଛି ହେଲା। ମୁଁ ତମକୁ ଗୋଟେ ଏକ୍ଜାମିନରକୁ ମାଇଣ୍ଡ ଷ୍ଟଡି କଲା ଭଳିଆ ଯାହା ଯାହା ତମକୁ ନେଇକି ସେ ଫସେଇ ପାରେ, ସେସବୁକୁ ଆଜିର କ୍ଲାସ୍ରେ ଆମେ ଦେଖିବା। ନୂଆ ସିରିଜ୍ ପିଲାମାନେ, ଆଜି କ୍ଲାସ୍ରେ ନୂଆ ସିରିଜ୍ ଅଛି, ଜିକେ ଜିଏସ୍ର ମିକ୍ସ ରହିବ ଏଇଟା। ଏବଂ ଏଥିରେ ମୁଁ ତମମାନଙ୍କୁ ହିଷ୍ଟ୍ରି ପଢ଼େଇବି, ମାନେ ହିଷ୍ଟ୍ରି, ଜୋଗ୍ରାଫି ପଢ଼େଇବି, ପଲିଟି ପିଲାମାନେ ପଢ଼େଇବି, ଦେନ୍ ଇକୋନୋମିକ୍ସ ହେଇଗଲା ପଢ଼େଇବି, ଦେନ୍ ସାଇନ୍ସ ହେଇଗଲା ପଢ଼େଇବା। ଧର ମୁଁ ଆଜି ତମମାନଙ୍କ ପାଇଁ ମିକ୍ସ କୋଶ୍ଚିନ୍ ପିଲାମାନେ ନେଇ ଆସିଲି। ମିକ୍ସ କୋଶ୍ଚିନ୍ରେ ସବୁତକ ଡେସ୍କ୍ରାଇବ୍ କରି ପଢ଼େଇବି। ଆଉ ଗୋଟେ ଦିନ ମୁଁ ହିଷ୍ଟ୍ରିର ଗୋଟେ ଟପିକ୍ ଧରିଦେଲି, ମନେକର ଧର ପଲିଟିର ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଧରିଦେଲି। ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେତେବେଳେ ଧରିଥିଲି, ତାର 10ରୁ 15ଟା ବା 20ଟା MCQ ଯାହା ହବ, ତା ଦେହରେ ଆମେ ଟୋଟାଲ ଫଣ୍ଡାମେଣ୍ଟାଲ ରାଇଟ୍ ଡ୍ୟୁଟି ସାରିଦେବା। ବୁଝିପାରିଲ ନା ନାହିଁ? ଏଇଭଳି ଭାବରେ ଆମେ ଚେଷ୍ଟା କରିବା ସବୁତକ ଯେତକ ତମର ଯୋଉ ଯୋଉ ଆସୁଛି ଆମର OPSC ଏସ୍ରେ ଜିକେ ଆଉ ଜିଏସ୍ ହେଲା, ସେ ପାର୍ଟଟାକୁ ଆମେ 100ରୁ 100% କେମିତି କମ୍ପ୍ଲିଟ୍ କରିବା, କାହିଁକିନା ତମମାନେ ଜାଣିଛ ଏଥିରେ 100 ମାର୍କ ରହୁଛି। ବୁଝିପାରିଲ କି? ଇଣ୍ଟ୍ରୋଡକ୍ସନ୍ କଥା ମୁଁ ତମମାନଙ୍କୁ କହିଲି, କ'ଣ କ'ଣ ପଢ଼ିବା ମୁଁ ତମକୁ କହିଲି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ପଢ଼ିବା। କାହିଁ ହିଷ୍ଟ୍ରିରେ ତମମାନେ ଦେଖିଛ ଏବଂ ଜୋଗ୍ରାଫିରେ ଦେଖିଛ। ଜୋଗ୍ରାଫି କୋଶ୍ଚିନ୍ ଯଦି ପିଲାମାନେ ଆମେ ଦେଖୁଛେ, ଜୋଗ୍ରାଫି କୋଶ୍ଚିନ୍ରେ ପିଲାମାନେ ମନେ ରଖିଥାଅ, ପ୍ରାୟ ଯଦି ଦେଖିବ ଏକ୍ଜାମରେ OPSC ଏସ୍ର ପ୍ରିଭିୟସ୍ ଇୟର ଯେଉଁଟା 15, 18, 19ରେ ପିଲାମାନେ, 2015ରେ ହେଇଥିଲା, 2018, 2019ରେ ହେଇଥିଲା। ଯଦି ଆର କୋଶ୍ଚିନ୍ ଗୁଡ଼ାକ ଦେଖିବା, ରିଭର ସିଷ୍ଟମରୁ ବହୁତ କୋଶ୍ଚିନ୍ ଆସିଛି। ଆମେ ତାକୁ ପୁରା ଡିଟେଲ୍ସରେ ଦେଖିବା, ରିଭର ସିଷ୍ଟମଟାକୁ କ'ଣ କ'ଣ ଆସିଛି। ତାପରେ ୱାର୍ଲଡ ହିଷ୍ଟ୍ରି, ୱାର୍ଲଡ ଜୋଗ୍ରାଫି ମଧ୍ୟ ଭଲସେ ଆସିଥିଲା, ଆମେ ୱାର୍ଲଡ ଜୋଗ୍ରାଫି ଦେଖିବା। ଯଦି ଅଲଗା କଥା ଦେଖୁଛେ, ସାଇନ୍ସ ଦେଖୁଛେ, ସାଇନ୍ସରେ ଭିଟାମିନ୍ ଡେଫିସିଟ୍ରେ କ'ଣ ହେଉଛି କ'ଣ ନାହିଁ ସେସବୁ ଦେଖିବା। ଇକୋନୋମିକ୍ସ କଥା ନୀତି ଆୟୋଗ ଯାହା ଯାହା ଆଣିଛି ତମମାନଙ୍କୁ ଦେଖିବ ପିଲାମାନେ, ବହୁତ ବଢ଼ିଆ କ୍ଲାସ୍ ରହିବ। ଖାଲି ସମସ୍ତଙ୍କୁ ପିଲାମାନେ ଗୋଟିଏ ରିକ୍ୱେଷ୍ଟ, ଖାତା ପେନ୍ ଧରିକି ବସିବ, ଫୁଲ୍ ଜୋଶ ସହିତ ପଢ଼ିବା, ବହୁତ ଭଲରେ ପଢ଼ିବା। ଏବଂ ଯଦି କ୍ଲାସ୍ଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଏତିକି ପିଲାମାନେ ସମସ୍ତଙ୍କୁ ରିକ୍ୱେଷ୍ଟ। ଚାଲ ଖାତା ପେନ୍ କାଢ଼, ବିନା ଡେରି କରିକିରି ଆମେ ଆଜିର କ୍ଲାସଟିକୁ ଧୂଆଁଧାର ମାଗରେ କ୍ଲାସଟାକୁ ଷ୍ଟାର୍ଟ କରିବା। ଚାଲ ଯିବା କୋଶ୍ଚିନ୍ ତମ ସ୍କ୍ରିନ୍ ଉପରେ। ପ୍ରଥମ କୋଶ୍ଚିନ୍ ପିଲାମାନେ, when was RTI Act enacted in India? 2005, 2006, 2004, 2008. RTI Act ଭିତରୁ ଆମେ ପ୍ରଥମେ ବୁଝିବା ଦରକାର, ଏ ଯୋଉ RTI Act sir କହିଲେ, RTI ଆକ୍ଟଟା କ'ଣ? RTI ଆକ୍ଟଟା ପିଲାମାନେ ଏଇଟା ହେଉଛି ରାଇଟ୍, ତା ଫୁଲ୍ ଫର୍ମ ଯଦି ପଚରାଯାଏ, right to information. Right to information ହେଲା RTI actor ଫୁଲ୍ ଫର୍ମଟା। ବୁଝିପାରିଲ କି ପିଲାମାନେ? ରାଇଟ୍ ଟୁ ଇନଫର୍ମେସନ୍। ଦେଖ, ଆମେ ସମସ୍ତେ ହେଲେ ପିଲାମାନେ ଜଣେ ଜଣେ ନାଗରିକ, ଆମେ ସମସ୍ତେ ନାଗରିକ। ଯିଏ ଜବ୍ ବି କରିଥିବ ସେ ଟ୍ୟାକ୍ସ ଦଉଥିବ ପିଲାମାନେ। ତାର ଟ୍ୟାକ୍ସଟା ଗଭର୍ଣ୍ଣମେଣ୍ଟ ନେଇକରି କୋଉଠି ୟୁଟିଲାଇଜ କରୁଛି, କୋଉଠି ୟୁଟିଲାଇଜ କରୁଛି, ତାହାର ଗୋଟେ ନାଗରିକର, ଗୋଟେ ସିଟିଜେନର, ଏଇଟା ହେଲା ଗୋଟେ ପିଲାମାନେ ସିଟିଜେନ, ଏ ସିଟିଜେନର ଜାଣିବାର ଅଧିକାର ଅଛି। ସେ ଯୋଉ ଜାଣିବାର ଅଧିକାରଟାକୁ ବା ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋଜେକ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟରେ କ'ଣ ଚାଲିଛି ହେଲା, regarding any kind of information, କିଛି ଇନଫର୍ମେସନ ପାଇବାକୁ ଯଦି ଦରକାର ହୁଏ, ଆମେ ରାଇଟ୍ ଟୁ ଇନଫର୍ମେସନଟାକୁ ୟୁଜ୍ କରିଥାଏ। ବୁଝିପାରିଲ କି ପିଲାମାନେ? ଏଇଟା ଆ ପୂର୍ବରୁ ଗୋଟେ ଥିଲା 2002 ମସିହାରୁ, ସରି, 2005 ମସିହାରୁ। କେତେ ବର୍ଷରୁ ହେଇଛି ପିଲାମାନେ? ରାଇଟ୍ ଟୁ ଇନଫର୍ମେସନ ଇଣ୍ଡିଆରେ ଲାଗୁ ହେଇଛି 2005ରୁ ଆରମ୍ଭ ହେଇଛି ପିଲାମାନେ। ତାହେଲେ option A will be the correct answer ହେଲା। RTI କେବେଠୁ ଲାଗିଛି? 2005 ମସିହାରୁ ଆମ ଭାରତବର୍ଷରେ ପିଲାମାନେ ଏଇଟା ଲାଗିଛି। ବୁଝିପାରିଲ ପିଲାମାନେ? ଯିବା ତାହେଲେ ଆମେ 2 ନମ୍ବର କୋଶ୍ଚିନ୍କୁ। ଦେଖ, 2 ନମ୍ବର କୋଶ୍ଚିନ୍ଟା ତମମାନଙ୍କ ପାଇଁ ବହୁତ ବଢ଼ିଆ କୋଶ୍ଚିନ୍ଟେ ପିଲାମାନେ। ଏଇଟା ଆମର ପ୍ରାୟ ଦେଖିବ, ଏବେ ଯୋଉ ଯୋଉ ଏକ୍ଜାମ ଦେଖିବ, ଏଇଟା ଭଲସେ ବୁଝ, ମୁଁ ତମକୁ ଡିଟେଲ୍ସରେ ମଧ୍ୟ ଆକୁ କହିବି। ଦେଖୁଥାଅ, କୋଶ୍ଚିନ୍ ଆଗ ପଢ଼ିବା, ଦେନ୍ ଆମେ ଯିବା।
As per the Mudra scheme, Mudra scheme ଅନୁଯାୟୀ launched by the Government of India, Government of India ର ମୁଦ୍ରା ସ୍କିମ୍ ପିଲାମାନେ ଆସିଛି। What is the name of the category of loan that can be availed by micro units between 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ? ଅପସନ୍ ଏ ତରୁଣ, ଅପସନ୍ ବି ଶିଶୁ, ଅପସନ୍ ସି ହେଉଛି କିଶୋର, ଅପସନ୍ ଡି ମିତ୍ର, ଅପସନ୍ ଇ ହେଉଛି ଶକ୍ତି। କୋଉଟା ଆନ୍ସର ଠିକ୍ ହେବ ପିଲାମାନେ? ଯେଉଁମାନେ ଦେଖୁଛ ସେମାନେ କମେଣ୍ଟ କରିଦିଅ। ମୁଁ ତୁମକୁ ବୁଝେଇବାକୁ ଚାହୁଁଛି। ପ୍ରଥମେ ଆମେ ଦେଖିବା, ଏଇଟା ଦେଖିବା ପୂର୍ବରୁ ଆମେ ପ୍ରଥମେ ପିଲାମାନେ ଦେଖିବା ମୁଦ୍ରା ସ୍କିମ୍ କ'ଣ। ପ୍ରଥମେ ଦେଖିବା ମୁଦ୍ରା ସ୍କିମ୍ କାହାକୁ କୁହାଯାଏ, ସେଇଟା ଆଗ ଦେଖିବା। ଦେଖ, ଯଦି ଆମେ ମୁଦ୍ରା ସ୍କିମ୍ ଏକ୍ଜାମରେ ମଧ୍ୟ ଦେଖିବ, ଆର ଫୁଲ୍ ଫର୍ମ ପଚରାଯାଉଛି। ପ୍ରଥମେ ହେଉଛି ମୁଦ୍ରା ଆସିଲା। ଏ ମୁଦ୍ରାର ଯଦି ଆମେ ଫୁଲ୍ ଫର୍ମ ଦେଖୁଛେ ପିଲାମାନେ, Micro Unit Refinance Agency, D for Development Refinance Agency. Clear ହେଲା କି ପିଲାମାନେ? ମୁଦ୍ରାର ଫୁଲ୍ ଫର୍ମ କ'ଣ? M for micro, U for unit, D for development, R for refinance ଆଉ agency. Micro Unit Development Refinance Agency ହେଉଛି ମୁଦ୍ରାର ଫୁଲ୍ ଫର୍ମଟା। ଏମିତି ବି ତମକୁ ପଚାରିପାରେ, "In Mudra scheme M stands for?" ଏମିତି ବି ପିଲାମାନେ ତମକୁ କୋଶ୍ଚିନ୍ ଆସିପାରେ। ସେଥିପାଇଁ ତମେ ପୁରା ଥରୋ ହେଇଥିବା ଦରକାର। ମୁଦ୍ରା ସ୍କିମ୍ ଯେଉଁ ଦେଖାଯାଉଛି ନା, ମନେ ରଖିଥାଅ, ଆମର ଯେଉଁ ଛୋଟ ଛୋଟ ବା କ୍ଷୁଦ୍ର ଶିଳ୍ପ, ଯେଉଁଟାକୁ ଆମେ କ'ଣ କୁହେ, ଏମ୍ଏସ୍ଏମ୍ଇ ବିଭାଗ ବୋଲି ବା ଡିପାର୍ଟମେଣ୍ଟ ବୋଲି ଯାହାକୁ କହିଥାଏ, ତାକୁ ଆମର ଏଇ ମୁଦ୍ରା ସ୍କିମ୍ରେ ଲୋନ୍ ଦିଆଯାଉଛି। କିଏ ଆଣିଥିଲେ ପିଲାମାନେ? ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଥିଲେ। ବୁଝିପାରିଲ କି? ଏଇଟା କିଏ ଆଣିଥିଲେ? ନରେନ୍ଦ୍ର ମୋଦି ଆଣିଥିଲେ। ଏଥିରେ ତିନିଟା ଭାଗରେ ଡିଭାଇଡ କରାଯାଇଛି। ଯେଉଁ ମୁଦ୍ରା ସ୍କିମ୍ ଦେଖୁଛନ୍ତି ପିଲାମାନେ, ତିନିଟା ଭାଗରେ ମାନେ ଡିଭାଇଡ କରାଯାଇଛି। ତ ମନେ ରଖିପାରିବ SKT, S for K, then ଆସିଲା ପିଲାମାନେ ଟି। ଏସ୍ ଫର୍ ଶିଶୁ, then for K for Kishore, T for Tarun. ହେଲା, ଏ ତିନିଟା କାଟେଗୋରୀରେ ମୁଦ୍ରା ସ୍କିମ୍ଟାକୁ ଆଲୋକେସନ କରାଯାଇଛି। ଏ ତିନି ଥରେ ଏମ୍ଏସ୍ଏମ୍ଇ ବା କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ଗୁଡ଼ାକୁ, ଯେମିତି ତମମାନଙ୍କର ଯଦି ସ୍ତ୍ରୀ ଲୋକମାନଙ୍କ କଥା ହେଇଗଲା, ଟେଲର ଦୋକାନ ହେଇଗଲା, ବିୟୁଟି ପାର୍ଲର ହେଇଗଲା, ପୁରୁଷମାନଙ୍କର ଯଦି ଆମର ଯେକୌଣସି କୁକୁଡ଼ା ଫାର୍ମ ହେଇଗଲା, ବ୍ରଏଲର ଫାର୍ମ ହେଇଗଲା, ଏସବୁ କରିବା ପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, କେନ୍ଦ୍ର ସରକାର ଲୋନ୍ ଦେଉଛି। କୋଉଥିରେ ନା ମୁଦ୍ରା ସ୍କିମ୍ ଭାବରେ ଲୋନ୍ ଦେଉଛି, ଯେଉଁଥିରେ କି ତିନି ଭାଗରେ ବିଭକ୍ତ ହେଇଛି। ଶିଶୁମାନଙ୍କୁ 50,000 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ପିଲାମାନେ? 50,000 ପର୍ଯ୍ୟନ୍ତ। ଯଦି କିଶୋରମାନଙ୍କ କ୍ଷେତ୍ରରେ ଦେଖୁଛେ, ସେ ହେଉଛି 5 ଲକ୍ଷ ପର୍ଯ୍ୟନ୍ତ। କେଠି? 50ରୁ 5 ଲକ୍ଷ ପର୍ଯ୍ୟନ୍ତ ଦିଆହେଉଛି। ଆଉ ଯଦି ତରୁଣ କ୍ଷେତ୍ରରେ ଦେଖୁଛେ, 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଆମକୁ କୋଶ୍ଚିନ୍ରେ ପିଲାମାନେ କ'ଣ ପଚାରିଥିଲା? ଦେଖ, କୋଶ୍ଚିନ୍ରେ ପଚାରିଥିଲା 5ରୁ 10 ଲକ୍ଷ, ତାହେଲେ କିଏ ରହୁଛି? ତରୁଣ will be the right answer. ଏ ହବ କ'ଣ ପିଲାମାନେ? ରାଇଟ୍ ଆନ୍ସର ହବ ଏ। ବୁଝିପାରିଲ କି ପିଲାମାନେ ମୁଁ କ'ଣ କହୁଛି? ହେଲା, କ୍ଲିୟର ହେଲା? ଯିବା ତାହେଲେ ଆମେ ନେକ୍ସଟ କୋଶ୍ଚିନ୍। ଏଇଟା ସମସ୍ତେ ନୋଟ୍ କଲ। ମୁଦ୍ରା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି। ମୁଦ୍ରା ସ୍କିମ୍ କ'ଣ ଆଉ କେତେ ଦିଆଯାଏ, କୋଉ ଡିପାର୍ଟମେଣ୍ଟରୁ, ଏଇଟା ସବୁ ତମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚାଲ ଆଗକୁ ଯିବା, ନେକ୍ସଟ କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ତମ ସ୍କ୍ରିନ୍ ଉପରେ। 3 ନମ୍ବର କୋଶ୍ଚିନ୍ରେ ପଚାରିଛି ପିଲାମାନେ କ'ଣ? Which article of the Indian Constitution, Indian କନଷ୍ଟିଟ୍ୟୁସନର କୋଉ ଆର୍ଟିକିଲ? ଏଠି ଆର୍ଟିକିଲ କୋଶ୍ଚିନ୍ ଆସିଲା ପିଲାମାନେ। ହେଲା, ଆଜି ପ୍ରାୟ ମିକ୍ସ କୋଶ୍ଚିନ୍ ରଖିଛି। ଏଇଟା ହେଉଛି ତମର ପଲିଟିର କୋଶ୍ଚିନ୍ ଆସିଲା। ଏମିତି ଆମେ ଗୋଟେ ଗୋଟେ ଟପିକ୍ ରଖିବା ବା ଦିନେ ଦିନେ ମିକ୍ସ କୋଶ୍ଚିନ୍ ଦେଖିବା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବା, ଆମେ କରିବା ପିଲାମାନେ। ଏଇଟା ହେଉଛି ପଲିଟି କୋଶ୍ଚିନ୍, ଆର୍ଟିକିଲର question. Indian Constitution direct the state government of form village panchayat. ଏଇଟା ମୁଁ ଏଠି ରଖିବାର କାରଣ କାହିଁକିନା ଆସିବାର ସମ୍ଭାବନା ଅଛି। ଆମର ପଞ୍ଚାୟତ ଇଲେକ୍ସନ ଓଡ଼ିଶାରେ ଏବେ ରିସେଣ୍ଟ ଯାଇଛି ପିଲାମାନେ, ସମସ୍ତେ ଜାଣିଥିବ। ସେ ପଞ୍ଚାୟତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଉ ଆର୍ଟିକିଲ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅର୍ଡର ଦେଇଥାଏ ଗୋଟେ ଭିଲେଜର ପଞ୍ଚାୟତ ତିଆରି କରିବାକୁ? ଆର୍ଟିକିଲ 40, ଆର୍ଟିକିଲ 32, ଆର୍ଟିକିଲ 48, ଆର୍ଟିକିଲ 78। କୋଉଟା ପିଲାମାନେ? ଜଲ୍ଦି ଜଲ୍ଦି କୁହ କୋଉଟା ନା। ଏଇଠୁ ମନେ ରଖିଥା ଆଉ ଗୋଟେ ବହୁତ ବଢିଆ କଥା। ଏଇ ଯୋଉ ଆର୍ଟିକିଲ 78 କଥା ଯଦି କୁହାହଉଛି, ଏଇଠୁ ମନେ ରଖିଦେଇଥିବ, ଆର୍ଟିକିଲ 78 ହେଉଛି ପ୍ରଧାନମନ୍ତ୍ରୀଙ୍କର ପିଏମ୍ସ ଡ୍ୟୁଟି। ମନେ ରଖିଥା, ପ୍ରଧାନମନ୍ତ୍ରୀଙ୍କର ଯେତେ କର୍ତ୍ତବ୍ୟ, ପ୍ରଧାନମନ୍ତ୍ରୀଙ୍କର କ'ଣ ଯାହା କର୍ତ୍ତବ୍ୟ ଅଛି ଭାରତ ପ୍ରତି, ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ଅଛି, ସେଇଟା ହେଉଛି ଆର୍ଟିକିଲ 78 ଆମକୁ କହିଥାଏ। କ୍ଲିୟର ହେଲା କି? ଆର୍ଟିକିଲ 78 ଦ୍ୱାରା ଆମେ ପ୍ରଧାନମନ୍ତ୍ରୀଙ୍କର କର୍ତ୍ତବ୍ୟ ଆଣିଥାଏ। କିନ୍ତୁ ଆମ କୋଶ୍ଚିନ୍ କ'ଣ ପଚାରିଛି ପିଲାମାନେ? କୋଉ ଆର୍ଟିକିଲ ଦ୍ୱାରା ଆମେ ପଞ୍ଚାୟତ, ଗୋଟେ ପଞ୍ଚାୟତ ତିଆରି ହେବ ନା ଆର୍ଟିକିଲ 40 ଦ୍ୱାରା ପଞ୍ଚାୟତ ତିଆରି ହେଇପାରିବ, ଯେଉଁଥିରେ ଆମକୁ ଅର୍ଡର ମିଳିଥାଏ।
ଷ୍ଟେଟ୍ ଗୁଡ଼ାଏ ଆର୍ଟିକଲ 40 ଅନୁସାରେ ମିଳିଥାଏ। ମୁଁ ତମକୁ କ'ଣ କହିଲି? ପିଏମ୍ସି ଡ୍ୟୁଟି କଥା କହିଲି, ଆର୍ଟିକଲ 78। ଆର୍ଟିକଲ 40 କଥା ଦେଖିଲେ ଆମେ ପଞ୍ଚାୟତ, ଯେହେତୁ ଏଇଟା ପଞ୍ଚାୟତ ଇଲେକ୍ସନ ଏବେ ପିଲାମାନେ ଆମ ଓଡ଼ିଶାରେ ଯାଇଛି, ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ। ହେଲା, ଚାଲ ସମସ୍ତେ ନୋଟ୍ କରୁଥିବ ପିଲାମାନେ ଯାହା ଯାହା କହୁଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 number question, the Finance Commission in India constituted by the dash under the Article 280. ଏଠି ଆର୍ଟିକଲ ପୁଣି ଆସିଲା ପିଲାମାନେ, ପଲିଟିର କ୍ୱେଶ୍ଚିନ୍ ହେଲା। ଆର୍ଟିକଲ ମନେ ରଖିଥାଅ, ଆର୍ଟିକଲ 280 ଅଫ the constitution. କନଷ୍ଟିଟ୍ୟୁସନର article 200 ଅନୁସାରେ ଫାଇନାନ୍ସ କମିଶନ ଇଣ୍ଡିଆ। ମୁଁ ତୁମମାନଙ୍କୁ ପିଲାମାନେ ବହୁତ ବଢ଼ିଆ ଟ୍ରିକ୍ ଗୋଟେ କହିବି, ଆଉ ଜୀବନରେ ତମେମାନେ କେବେ ଆମର ଯେଉଁ ଆପଏଣ୍ଟମେଣ୍ଟ, ସମସ୍ତେ କହୁଛନ୍ତି ସାର୍ ଆପଏଣ୍ଟମେଣ୍ଟ, ଆପଏଣ୍ଟମେଣ୍ଟଟାକୁ କେମିତି ମନେ ରଖିବ, ଆପଏଣ୍ଟମେଣ୍ଟ ପଢ଼ିବି ହେଲା। ମୁଁ ତମକୁ ଲଜିକ୍ ଭାବ, ଟ୍ରିକ୍ ଭାବ, ଆଜି ମୁଁ ତମମାନଙ୍କୁ କହିଦେବି ପିଲାମାନେ। ହେଲା, ଟ୍ରିକ୍ ବାଇ ସୌମ୍ୟ ସାର୍, ତମେ ମନେ ରଖିଥିବ ସବୁବେଳେ। ଦେଖ, ଆମର ଯେତେଟା ବି ଆମର ଭାରତ ବର୍ଷରେ ଯେତେଟା ସଂସ୍ଥା ଅଛନ୍ତି, ସବୁ ବହୁତ ସଂସ୍ଥା ଅଛନ୍ତି, ବହୁତ ବଡି ଅଛନ୍ତି। ହେଲା, ଏଇ ଯେଉଁ ବଡିଟାକୁ ଆମେ ଦୁଇଟା ଭାଗରେ ବିଭକ୍ତ କରିଦେବା। ମନେ ରଖିଥାଅ ପିଲାମାନେ, ସବୁବେଳେ ଆମେ ବଡିଟାକୁ ଦୁଇଟା ଭାଗରେ ବିଭକ୍ତ କରିଦେଲେ। ଗୋଟେ ଫାଷ୍ଟ ଭାଗରେ ପିଲାମାନେ ମନେ ରଖିବ, ପ୍ରଥମ ଭାଗରେ ହେଲା କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି ବା ଯୋଉଟା ଆମର ସମ୍ବିଧାନରେ କ'ଣ ହେଇଛି ପିଲାମାନେ, ସମ୍ବିଧାନରେ ଯୋଉଟା ଲିଖିତ ଅଛି, ସମ୍ବିଧାନରେ କ'ଣ ଅଛି, ଲିଖିତ ରୂପରେ ଅଛି। ଯେମିତିକି ଯଦି ଆମେ ଦେଖିପାରିବା, ସୁପ୍ରିମକୋର୍ଟ ହେଇଗଲା, ସୁପ୍ରିମକୋର୍ଟର ଜଜ୍ ହେଇଗଲେ, ହାଇକୋର୍ଟର ଜଜ୍ ହେଇଗଲେ, ଗଭର୍ଣ୍ଣର ହେଇଗଲେ, ଏସବୁ କ'ଣ ଆସିବ? କନଷ୍ଟିଟ୍ୟୁସନାଲ ବଡି ଭିତରେ ଆସିବ। ଏସବୁ ଆମର ଭାରତର ଯୋଉ ସମ୍ବିଧାନ ଅଛି ନା ପିଲାମାନେ, ତାରି ଭିତରେ ଲିଖିତ ଆକାରରେ ଅଛି। ଆଉ ଗୋଟେ ହେଲା ଷ୍ଟାଚୁଆରୀ ବଡି। କ'ଣ ହେଲା? ଏଇ ବଡି କାହା ପାଇଁ ହୁଏ? ଏଇ ବଡିର ମେନ୍ ହେଉଛି, ଏଇଟା କୌଣସି କନଷ୍ଟିଟ୍ୟୁସନାଲ ଆମର ଲେଖା ହେଇନି, କିନ୍ତୁ ଆମର ଯୋଉ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କର ହେଲ୍ପ ପାଇଁ। ଆର ଗୋଟିଏ ମାତ୍ର ମୋଟିଭ ହେଉଛି କେବଳ ସାହାଯ୍ୟ ପାଇଁ, ହେଲ୍ପ ପାଇଁ। ଆକୁ ଯଦି ଆମେ ଓଡ଼ିଆରେ କହୁଛେ, ଏଇଟା ହେଉଛି ବୈଧାନିକ ସଂସ୍ଥା ବା ବୈଧାନିକ। ଏଥିରେ କୌଣସିରେ ଆମର କନଷ୍ଟିଟ୍ୟୁସନରେ ଏଇଟା ପିଲାମାନେ ମେନସନ୍ ନାହିଁ, କୌଣସିଥିରେ ମେନସନ୍ ନାହିଁ। ଯେମିତି ହେଇଗଲା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସମସ୍ତେ ଜାଣିଥିବ, ସମସ୍ତଙ୍କ ମନରେ ମଧ୍ୟ ଏଇଟା ଡାଉଟ୍ ଥାଏ ପିଲାମାନେ, ଆରବିଆଇ ହେଉଛି ଏଡ଼େ ବଡ଼ ସଂସ୍ଥା, ମାନେ ତାର ଯିଏ ଗଭର୍ଣ୍ଣର ଥାନ୍ତି, ରିଜର୍ଭ ବ୍ୟାଙ୍କ ଇଣ୍ଡିଆର ଗଭର୍ଣ୍ଣର ଯିଏ ଥାନ୍ତି, ଏବେ କିଏ ଅଛନ୍ତି ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ କର, ଏହାର ଗଭର୍ଣ୍ଣର କିଏ ଅଛନ୍ତି? ଜଲ୍ଦି କମେଣ୍ଟ କର, କାହିଁକି ନା ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିବ। କାହିଁକି କୁହ? କାହିଁକିନା ତାଙ୍କର 2 ବର୍ଷ କାର୍ଯ୍ୟକାଳ ଏବେ ବଢ଼ାଯାଇଛି ପିଲାମାନେ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଯଦି ରିଲେଟ୍ କରି ପଢ଼ିବା ଶିଖ ପିଲାମାନେ, ଟିକେ ଟିକେ ରିଲେଟ୍ କର, ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। କାହିଁକିନା ଓପିଏସସି ସବୁବେଳେ ଯେତେ ଯେତେ ଯାହା କ୍ୱେଶ୍ଚିନ୍ ଦେଖ, ଓପିଏସସି ରିଲେଟ୍ କରିବାରେ ମାହିର ପିଲାମାନେ। ଓପିଏସସି ସବୁବେଳେ ରିଲେଟେବୁଲ୍ କଥା ପଚାରିଥାଏ। ହେଲା, ଆରବିଆଇ କ'ଣ କରୁଛି? ଆରବିଆଇ ହେଉଛି ଗଭର୍ଣ୍ଣର କିଏ ନିଯୁକ୍ତି ହେଇଥାଏ, ମାନେ ଆର ଯୋଉ ନିଯୁକ୍ତି ଦେଇଥାନ୍ତି, କିଏ ଦେଇଥାନ୍ତି? ପ୍ରଥମେ ନିଯୁକ୍ତି କଥା ଦେଖିବା। କନଷ୍ଟିଟ୍ୟୁସନାଲ ବଡିର ଯିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି, ତାର ଆପଏଣ୍ଟମେଣ୍ଟ ଦେଇଥାନ୍ତି ପିଲାମାନେ ପ୍ରେସିଡେଣ୍ଟ ଦେଇଥାନ୍ତି ବା ଆମ ଭାରତର ପ୍ରଥମ ନାଗରିକ ଦେଇଥାନ୍ତି। ଯଦି ଆମେ କାହା କଥା ଦେଖୁଛେ ପିଲାମାନେ, ଯଦି ଆମେ ଷ୍ଟାଚୁଆରୀ ବଡି କଥା ଦେଖୁଛେ, ଷ୍ଟାଚୁଆରୀ ବଡିର କିଏ ଦେଇଥାନ୍ତି? ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଥାଏ। କିଏ ଦେଇଥାଏ ପିଲାମାନେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଥାଏ ବା ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି ହେଇଥାନ୍ତି। ତାହେଲେ ଆରବିଆଇର ଗଭର୍ଣ୍ଣର କାହା ଦ୍ୱାରା ନିଯୁକ୍ତି ହେଇଥାନ୍ତି ପିଲାମାନେ? ଗଭର୍ଣ୍ଣରଙ୍କ ଦ୍ୱାରା ନିଯୁକ୍ତି ହେଇଥାନ୍ତି। ସୌମ୍ୟ ସାର୍ କ'ଣ କହିଲେ ପିଲାମାନେ? ତମକୁ କହିଲେ, ମୁଁ କହିଲି ପିଲାମାନେ, ବଡି ଯେତେବେଳେ ଆସିବ ବା ଆପଏଣ୍ଟମେଣ୍ଟ ଆସିବ, ଯେତେବେଳେ କ'ଣ ଆସିବ? ଆପଏଣ୍ଟମେଣ୍ଟ ଆସିବ। ଆପଏଣ୍ଟମେଣ୍ଟ କଥା ହେଲେ ମୋ କଥା ସବୁବେଳେ ମନେ ପକେଇଦେବ। ମୁଁ କ'ଣ କହିଲି? ବଡିକୁ ଦୁଇଟା ଭାଗରେ ଡିଭାଇଡ୍ କରିଦେବ। ଗୋଟେ ହେଲା କନଷ୍ଟିଟ୍ୟୁସନାଲ ବଡି। ଦେଖିବ ମାନେ ତମର ଯଦି ଭାବିଲ କୌଣସି ଉପରେ ଆର୍ଟିକିଲ ଅଛି, ତମେ ସବୁ ପଢିଥିବ ପରୀକ୍ଷା ବେଳକୁ, କୋଉଠି ଯଦି ଆର୍ଟିକିଲ ଅଛି, କୋଉଠି ଯଦି ସମ୍ବିଧାନ ଲେଖା ଅଛି ବା ସରକାରୀ କାମର ସେଇଟା ନଥିଲେ, ସେଇଟା ହେଉଛି ମାନେ ପୁରା ପ୍ରତ୍ୟକ୍ଷ ଅଙ୍ଗ ହେଲା। ସେତେବେଳେ କ'ଣ କରିବ ନା ଆଖି ମୁଜିକି ପ୍ରେସିଡେଣ୍ଟ କୋଉଠି ଅଛନ୍ତି, ଆରେ ପ୍ରେସିଡେଣ୍ଟ କୋଉଠି ହେଲା, ହଁ ଏଇଠି ପ୍ରେସିଡେଣ୍ଟ, ଠିକ ହେଲା, ଏଇଟା ଆନ୍ସର ହେଇଯିବ। ବୁଝିପାରିଲ ନା ନାହିଁ? ଦେଖ କିଏ ହବ ଆନ୍ସର? ତାହେଲେ ଅପସନ୍ ଡି ଗୋଟେ ଆମର ଲେଖା ହେଇଛି ନା, ଫାଇନାନ୍ସ କମିଶନଟା କୋଉଠି ଥାଏ? ଆମର ପ୍ରେସିଡେଣ୍ଟ ତାହେଲେ ନିଯୁକ୍ତି କରିବେ। ତାହେଲେ option D will be the right answer of question number 4। Clear ହେଲା କି ପିଲାମାନେ? ଆପଏଣ୍ଟମେଣ୍ଟ ପାଇଁ ଡର ଛାଡ଼ିଗଲା, ଆପଏଣ୍ଟମେଣ୍ଟର ଟେନସନ୍ ନାହିଁ। ସେ ଯେଉଁଠି ଯେତେବେଳେ ଆପଏଣ୍ଟମେଣ୍ଟ ଆସୁ, ଆମେ ବହୁତ ବଢ଼ିଆ ମାଗରେ ବଢ଼ିଆ ଲୟରେ କରିବା। ବୁଝିପାରିଲ? କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। ଆପଏଣ୍ଟମେଣ୍ଟ କଥା କହିଲା, ସମସ୍ତେ ନୋଟ୍ କରିଥିବ ଏଇଟା। ତାପରେ 5 ନମ୍ବର କ୍ୱେଶ୍ଚିନ୍ ତମ ସ୍କ୍ରିନ୍ ଉପରେ ପିଲାମାନେ, ଜଲ୍ଦି ଜଲ୍ଦି ପଢ଼, ଜଲ୍ଦି ଜଲ୍ଦି ଆନ୍ସର ଦିଅ। କ'ଣ ଦେଇଛି? Who is the chairman of Rajya Sabha? ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଥାନ୍ତି? ଏଇଟା ହେଉଛି ପିଲାମାନେ ଏମିତିଆ ଗୋଟେ ପୋଷ୍ଟ, ରାଜ୍ୟସଭାର ଚେୟାରମ୍ୟାନଟା ଏମିତିଆ ଗୋଟେ ପୋଷ୍ଟ ପିଲାମାନେ ନା କ'ଣ ହେଇଥାଏ, ଏଇଟା ହେଉଛି ଗୋଟେ ମାନେ ଅଟୋମେଟିକ୍ ପୋଷ୍ଟଟା, ହେଲା ଅଟୋମେଟିକ୍ ଅଟୋମେଟିକ୍ ପୋଷ୍ଟ, ବୁଝିପାରିଲ? ଯେମିତି ଅଟୋମେଟିକ୍ ପୋଷ୍ଟ ମାନେ ଯଦି ଆମେ ଖାଣ୍ଟି ଓଡ଼ିଆରେ ପିଲାମାନେ ବୁଝିବାକୁ ଯିବା ନା, ଖାଣ୍ଟି ଓଡ଼ିଆରେ ବୁଝିଲେ ଦେଖ, ଯଦି ମୁଁ ହେଲି ବାବୁ, ତାହେଲେ ମୁଁ ଛାଡ଼, ମୋର ଜଣେ ରିଲେଟିଭ ହେଉଛନ୍ତି ସେ ବାବୁ, ତାଙ୍କ ଘରେ ଯେଉଁମାନେ କାମ କରୁଥିବେ ତାଙ୍କ ପୁଅକୁ କ'ଣ ଡାକିବେ? ସେମାନେ ମଧ୍ୟ ତାଙ୍କୁ ବାବୁ ଡାକିବେ। ତମମାନେ ସମସ୍ତେ ଏଇଟା ଦେଖିଥିବ, ହେଲା। ସେଇଭଳିଆ ଯଦି ଜଣେ ଦେଖ, ଯଦି ଆମ ପ୍ରଧାନମନ୍ତ୍ରୀଙ୍କ କଥା ଦେଖୁଛି, ହେଲା, ପ୍ରଧାନମନ୍ତ୍ରୀ କ'ଣ ହେଇଯିବେ? ନୀତି ଆୟୋଗର ହେଡ୍ ହେଇଯିବେ। ପିଏମ୍ ହେଇଯିବେ କ'ଣ? ନୀତି ଆୟୋଗର ଚେୟାରମ୍ୟାନ୍ ହେଇଯିବେ। ନୀତି ଆୟୋଗ କଥା କହିବା ଯଦି, ନୀତି ଆୟୋଗର ଚେୟାରମ୍ୟାନ୍ ହେଇଯିବେ ନା ନାଇଁ ପିଲାମାନେ? ନୀତି ଆୟୋଗର ଚେୟାରମ୍ୟାନ୍ ହେଇଯିବେ। ପ୍ରଧାନମନ୍ତ୍ରୀଙ୍କ କଥା ଦେଖିଲେ ନୀତି ଆୟୋଗର ଚେୟାରମ୍ୟାନ୍ ହେଇଯିବେ। ସେଇଭଳିଆ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ବା ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍ ହେଇଯିବେ। ଉପରାଷ୍ଟ୍ରପତି କିଏ ହେବେ ଏବେ? ଉପରାଷ୍ଟ୍ରପତି ସମସ୍ତେ କମେଣ୍ଟ କର ଗୋଟେ କୋଶ୍ଚିନ୍। ଏବେ ଉପରାଷ୍ଟ୍ରପତି କିଏ ଅଛନ୍ତି? ଏବେ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜଲ୍ଦି ଜଲ୍ଦି ପିଲାମାନେ କମେଣ୍ଟ କର, ଆଖି ପିଛୁଳାକେ କମେଣ୍ଟ କରିଦିଅ, ଆମର ଭାଇସ୍ ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି? ବୁଝିପାରିଲ ପିଲାମାନେ? ଶୁଣ, ଗୋଟେ ଟିଚରର କେବଳ ଗୋଟିଏ ମାତ୍ର ମୋଟିଭ ଥାଏ, ସେ ଯାହା ବୁଝଉଛି ପିଲାମାନେ ବୁଝିପାରୁଛନ୍ତି ନାହିଁ, ହେଲା, ତାର ରେସ୍ପନ୍ସ ଆଉ ତାର କମେଣ୍ଟ, ପିଲାମାନଙ୍କର ରେସ୍ପନ୍ସ ଆଉ ପିଲାମାନଙ୍କର କମେଣ୍ଟ ସବୁବେଳେ ଗୋଟେ ଟିଚରକୁ ମୋଟିଭେଟ୍ କରିଥାଏ ଯେ ମୁଁ ଯାହା ପଢ଼ଉଛି ପିଲାମାନଙ୍କର ରେସ୍ପନ୍ସ ଅଛି, ତ ଇଣ୍ଟରେଷ୍ଟ ଲାଗେ ଅଧିକରୁ ଅଧିକ ଭଲ ପଢ଼େଇବା ପାଇଁ, ତମମାନଙ୍କୁ ଯେମିତି ପୁରା କ୍ରିଷ୍ଟାଲ କ୍ଲିଅର ଭାବରେ ବୁଝେଇ ହେବ, ହେଲା। ସେଇ ଭାବରେ ସବୁବେଳେ ଗୋଟେ ଟିଚର ଚାହିଁଥାଏ। ତମମାନେ ସେଥିପାଇଁ ସବୁବେଳେ ଆକ୍ଟିଭ ରୁହ, ରେସ୍ପନ୍ସ ଦିଅ ପିଲାମାନେ, କମେଣ୍ଟ କରୁଥାଅ, କେମିତି ଲାଗୁଛି, ଛୋଟିଆ ଛୋଟିଆ ଫିଡ଼ବ୍ୟାକ୍ ଦେଉଥାଅ, ବୁଝିପାରିଲ? ଏତିକି ଗୋଟେ ଟିଚର ସବୁବେଳେ ଚାହିଁଥାଏ, କେବେ ଭୁଲିବନି ସେଇଟା ପିଲାମାନେ, ହେଲା। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତମ ସ୍କ୍ରିନ୍ ଉପରେ। The governor of the state is appointed by। ଏବେ କହିଥିଲି ପିଲାମାନେ, ପୁଣି ଆସିଲା ଆମର ଆପଏଣ୍ଟମେଣ୍ଟର କ୍ୱେଶ୍ଚିନ୍। ଆଉ ଚିନ୍ତା ଅଛି କି? ମୁଁ ତମମାନଙ୍କୁ କହିଥିଲି, ଗୋଟେ ପଟେ ରଖିଦେବ ଆମର କାହାର, ଏପଟେ ରଖିଦେଲ କନଷ୍ଟିଟ୍ୟୁସନାଲ ବଡି, ଏପଟେ ଷ୍ଟାଚୁଟାରୀ ବଡି, ତାପରେ ଏପଟେ ପ୍ରେସିଡେଣ୍ଟ, ଏପଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଗଭର୍ଣ୍ଣର ବୋଲେ ଆମର ଲେଖା ହେଇଛି ସମ୍ବିଧାନରେ। ତାହେଲେ ଆଖି ମୁଜିବ, ସୌମ୍ୟ ସାରଙ୍କ କଥା ଭାବିଲ, ଏ ଆରେ ପ୍ରେସିଡେଣ୍ଟ କୋଉଠି ଲେଖା ହେଇଛି? ଆରେ ପ୍ରେସିଡେଣ୍ଟ ଏଇଠି ଲେଖା ହେଇଛି। ତାହେଲେ option A will be the right answer. Clear ହେଲା ପିଲାମାନେ? କ'ଣ ହବ? କୋଉଟା ରାଇଟ୍ ଆନ୍ସର ହବ? ଅପସନ୍ ଏ ହବ ରାଇଟ୍ ଆନ୍ସର, ବୁଝିଲ? ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, the total number of fundamental duty। କୁହ କୁହ, ଜଲ୍ଦି କୁହ, ଫଣ୍ଡାମେଣ୍ଟାଲ ଡ୍ୟୁଟି। ଆଜି ହେଉଛି ଇଣ୍ଟ୍ରୋଡକ୍ସନ କ୍ଲାସ୍ ଥିଲା ଏବଂ ଆମେ ପଲିଟିର କିଛିଟା କ୍ୱେଶ୍ଚିନ୍ ନେଇକି ଆସି, ଯୋଉଟା ତମର ଏକ୍ଜାମ ପାଇଁ ବହୁତ ବଢ଼ିଆ, ଯୋଉ ମିକ୍ସ କ୍ୱେଶ୍ଚିନ୍ ପିଲାମାନେ ଅଛି। ଆଗକୁ ବହୁତ କ୍ୱେଶ୍ଚିନ୍ ଅଛି, ବ୍ୟସ୍ତ ହବାର ନାହିଁ। 7 ନମ୍ବର କ୍ୱେଶ୍ଚିନ୍ ଏବେ ଯାଇ ପହଞ୍ଚେ। ଆମେ କାଲିଠୁ ଗୋଟେ ଗୋଟେ ପଲିଟିର ପାର୍ଟ ଉଠେଇବା, ଦେନ୍ ହିଷ୍ଟ୍ରିର ପାର୍ଟ ଉଠେଇବା, ଗୋଟେ ଗୋଟେ ସ୍ପେସିଫିକ୍। କାଲି ଯେମିତି ଆମେ ଧରିବା, ଧର ଆମେ ଆର୍ଟିକଲ କଥା ଧରିବା, ନହେଲେ ଫଣ୍ଡାମେଣ୍ଟାଲ ରାଇଟ୍ କି ଫଣ୍ଡାମେଣ୍ଟାଲ ଡ୍ୟୁଟି କଥା ଧରିବା, ତାର MCQ ଆଣିବା, 10ରୁ 20ଟା, 30ଟା, 50ଟା, ଯାହା ବି MCQ ସମ୍ଭବ ସେସବୁକୁ ଆମେ ଡିସ୍କସନ୍ କରିବା। ସବୁ ଯେମିତି ତମର ପୁରା କ୍ଲିୟର ହେଇଯିବ ୱିଥ୍ କ୍ରିଷ୍ଟାଲ କ୍ଲିୟର ମେଥଡ଼, ହେଲା, ବାଇ ସୌମ୍ୟ ସାର୍। ଚାଲ ଯିବା, କ୍ୱେଶ୍ଚିନ୍ ଆନ୍ସର ଦିଅ ମୋତେ ଜଲ୍ଦି ଜଲ୍ଦି। କେତେଟା ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି? ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ମନେ ରଖିଥାଅ। ଫଣ୍ଡାମେଣ୍ଟାଲ ଡ୍ୟୁଟି ପିଲାମାନେ ବା ମୌଳିକ କର୍ତ୍ତବ୍ୟ ଯୋଉଟା କହୁଛେ, ସେଇଟା ପିଲାମାନେ ଆମ ସମ୍ବିଧାନରେ 11ଟା ବା 11ଟା ଆମର ସମ୍ବିଧାନରେ ଅଛି ପିଲାମାନେ। କେତେଟା ଅଛି ନା 11 ଗୋଟି ଅଛି। ଏଇଟା ସମସ୍ତେ ଆମେ ଜାଣିଥିବା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, Department of Internal Security comes under which ministry? ଯେଉଁ ଆମର ଇଣ୍ଟରନାଲ ସିକ୍ୟୁରିଟି ବା ଆଭ୍ୟନ୍ତରୀଣ ସୁରକ୍ଷାର ବ୍ୟବସ୍ଥା କୋଉ ମିନିଷ୍ଟ୍ରି ଭିତରେ ଅଛି? Ministry of Defence, External Affair, Finance, Home Affair। କାହା ଭିତରେ ଅଛି ପିଲାମାନେ? ନା ମନେ ରଖିଥାଅ, ଏଥିରେ କାହା ଭିତରେ ଅଛି? ହୋମ୍ ଆଫେୟାର୍ସ ଭିତରେ ଅଛି। ସମସ୍ତେ ଜାଣିଛ, ଜଣେ ଦବଦବା ଲୋକ ଜଣେ ଅଛନ୍ତି ଆମର ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ପିଲାମାନେ ଏଠି ପଚାରିଛି। କାହା କଥା ପଚାରିଛି? ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ପଚାରିଛି। କିଏ ଅଛନ୍ତି ମତେ କୁହ, କିଏ ଅଛନ୍ତି? ନିର୍ମଳା ସୀତାରମଣ ମ୍ୟାଡାମ, ବୁଝିପାରିଲ? ଡିଫେନ୍ସ କଥା ଦେଖିବା, ଏକ୍ସଟର୍ନାଲ ଆଫେୟାର୍ସ ସବୁ ଜାଣିଛ ପିଲାମାନେ। ମତେ କୁହ, ଆମର ହୋମ୍ ମିନିଷ୍ଟର କଥା କିଏ ଅଛନ୍ତି? ଆନ୍ତରିକ ସୁରକ୍ଷା ଯାହା ଉପରେ ନ୍ୟସ୍ତ ଅଛି, ସେମାନେ ଅଛନ୍ତି କୋଉ ଉପରେ? ଆମର ହୋମ୍ ମିନିଷ୍ଟର ଉପରେ, ଯେ ଅମିତ ଶାହ ଅଛନ୍ତି ଆମର ହୋମ୍ ଆଫେୟାର୍ସ, ହେଲା। ଯିବା ତାହେଲେ ଆଗକୁ ପିଲାମାନେ। ଯିଏ ହେଉଛନ୍ତି ଗୃହର ମନ୍ତ୍ରୀ, ହେଲା, ଗୃହର କ୍ୟାବିନେଟ ମିନିଷ୍ଟର। ଇଏ କୋଉ ମିନିଷ୍ଟର ପିଲାମାନେ? ମନେ ରଖିଥାଅ, ଇଏ କ୍ୟାବିନେଟ ପାହ୍ୟା ପ୍ରାପ୍ତ, ହେଲା, କ୍ୟାବିନେଟ ମିନିଷ୍ଟର ଥାନ୍ତି। ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ବହୁତ ବଢିଆ କ୍ୱେଶ୍ଚିନ୍। ଏଟା ଆଣିବାର ଗୋଟିଏ ଉଦ୍ଦେଶ୍ୟ, କାହିଁକି ନା ଆମ ଷ୍ଟେଟରେ ବା ଓଡ଼ିଶା ରାଜ୍ୟରେ ଆମର ପିଲାମାନେ ଏବେ ଇଲେକ୍ସନ ସରିଛି, ଇଲେକ୍ସନ ସରିଛି ପିଲାମାନେ, ହେଲା। ଏଇ ୱାର୍ଡଟା ତମମାନେ ବହୁତ ଶୁଣିଥିବ, ସେଥିପାଇଁ ଏକ୍ଜାମରେ ଆସିବାର ମଧ୍ୟ ବହୁତ ଚାନ୍ସ ଅଛି ପିଲାମାନେ। ଓ ପବ୍ଲିକ ଓପିନିଅନ କହିଲେ କ'ଣ ବୁଝ? ଫାର୍ଷ୍ଟ ଅପସନ ତମମାନଙ୍କ ପାଇଁ ଅଛି the opinion of the majority, The opinion of the people on political matter, opinion of the citizen of the country, the opinion based on reasoning which is for welfare of the whole society. କୋଉଟା ଭିତରୁ ମତେ କୁହ ପିଲାମାନେ, କୋଉଟା ହବ ନା ପ୍ରଥମ ଓପେନ୍ ମେଜରିଟି। ଦେଖ, ଯଦି ଜଣକୁ 10ଟା ଭୋଟ ଅଛି, ପବ୍ଲିକ ଓପିନିଅନ କଥା କହିଲି। ଦେଖ, 10 ଜଣ, ମୁଁ ଗୋଟେ ନର୍ମାଲ କଥା ନେଉଛି, ଆମ କ୍ଲାସରେ ଏବେ 10 ଜଣ ପିଲା ଅଛନ୍ତି। ଯଦି 10 ଜଣ ପିଲା ଅଛନ୍ତି, ଆମେ ଚିନ୍ତା କଲେ କ'ଣ ବାହାରକୁ ଯିବା, ଗୁପଚୁପ ଖାଇବାକୁ ଯିବା। କ'ଣ ଯିବା ପିଲାମାନେ? ଗୁପଚୁପ ଖାଇବାକୁ ଯିବା। ଯଦି ଅଧା ପିଲା କହିଦେଲେ, ଦେଖ, ଏଇଟା ହେଉଛି ବାଡ଼, ଏଠୁ 1ରୁ 5, ଏଇଟା ହେଉଛି 10। ଯଦି ଏଇଟାକୁ ଆମେ କ୍ରସ୍ କରିବା, ଅଧାରୁ ଅଧିକ ପିଲା ହେଇଯିବେ ନା ନାହିଁ? ଯଦି ଏଠି 7 ଜଣ ଆମକୁ କହିଦେଲେ, ତାହେଲେ ଆମେ ଗୁପଚୁପ ଖାଇବାକୁ ଯିବା। ଏଇଟା ହେଉଛି ଆମେ କ'ଣ କରିବା? ମେଜରିଟି ବୋଲି କହିବା। ତାହେଲେ କ'ଣ the opinion of the majority ହେଉଛି the right answer. ତାହେଲେ ଅପସନ୍ ଏ କ'ଣ ହବ? କରେକ୍ଟ ଆନ୍ସର ପିଲାମାନେ ହବ, ଯୋଉଟାକୁ ଆମେ ଯଦି ଓଡ଼ିଆରେ କହୁଛ ଜନମତ ବୋଲି କହିପାରିବା, ଜନମତ ବୋଲି ଆମେ କହିପାରିବା ପିଲାମାନେ। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ତମ ସ୍କ୍ରିନ୍ ଉପରେ। ଚାଲ, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। The term of the governor of state, ରାଜ୍ୟର ଜଣେ ରାଜ୍ୟପାଳଙ୍କର ଟର୍ମ ହେଲା କେତେ ବର୍ଷ ଧରି ସିଏ ଶାସନ ଗାଦିରେ ରହିବେ, ସେଇଟା ଆପଏଣ୍ଟମେଣ୍ଟ କଥା ତମମାନଙ୍କୁ କହିଛି। ଗଭର୍ଣ୍ଣର ହେଉଛନ୍ତି, ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ ହେଲେ ଏଇଟା ହେଲା ଆମର କ'ଣ କନଷ୍ଟିଟ୍ୟୁସନାଲ, ସେଥିପାଇଁ ପ୍ରେସିଡେଣ୍ଟ ଆମର ଆପଏଣ୍ଟମେଣ୍ଟ କରିବେ। ତାଙ୍କର କ୍ୱାଲିଫିକେସନ କଥା ତମାନେ କ୍ୱାଲିଫିକେସନ କଥା ମଧ୍ୟ ତମେ ଆଉ ଯଦି ଦେଖ, ଯାହା ଯାହା ଟପିକ ବିଷୟରେ ପଢୁଛ, ପ୍ରେସିଡେଣ୍ଟ ପଢିଲ, ଭାଇସ୍ ପ୍ରେସିଡେଣ୍ଟ ପଢିଲ, ଗଭର୍ଣ୍ଣର ପଢିଲ, ଯାହା ପଢିଲ, ତିନିଟା କଥା ମେନ୍ ଧରିବ ହେଲା। କିଏ ନିଯୁକ୍ତି ଦିଅନ୍ତି, ଓଥ୍ କିଏ ଦିଅନ୍ତି, ମାନେ ଶପଥ ପାଠ କିଏ କରନ୍ତି, ତାଙ୍କର କ୍ୱାଲିଫିକେସନ କ'ଣ ରହିବା ପିଲାମାନେ। ଦେନ୍ ଯଦି ଆସୁଛି ଆପଏଣ୍ଟମେଣ୍ଟ କଥା ଗଲା, ଏଇଟା ହେଉଛି ଆପଏଣ୍ଟମେଣ୍ଟ ପିଲାମାନେ। ଦେନ୍ ଓଥ୍ କିଏ କଲେ, କ୍ୱାଲିଫିକେସନ କ'ଣ ରହିଲା, ତାଙ୍କର ପାୱାର କ'ଣ କ'ଣ ଥାଏ, ଦେନ୍ ହେଉଛି ଆର୍ଟିକିଲ ପିଲାମାନେ। ଏଇ ତିନି ଚାରିଟା କଥା ପଏଣ୍ଟ ଧରିଦବ, ତମର ସବୁ ହେଇଗଲା। ବାସ୍, ଏଇ ଛୋଟିଆ ଛୋଟିଆରେ ଲେଖିଦବ ହେଲା। ଟେନ୍ୟୁର କେତେ ହବ ନା ମନେ ରଖିଥାଅ, ତାଙ୍କର ଟେନ୍ୟୁର ହେଉଛି 5 ବର୍ଷ। ସବୁ ରାଜନୈତିକ ଦଳ ଭଳିଆ, ରାଜନୈତିକ ସଂସ୍ଥା ଭଳିଆ ଗଭର୍ଣ୍ଣରଙ୍କର ବା ରାଜ୍ୟପାଳଙ୍କର, ରାଜ୍ୟର ମହାମହିମ ଯିଏ, ତାଙ୍କର କାର୍ଯ୍ୟକାଳ ପିଲାମାନେ 5 ବର୍ଷ ଥାଏ। କେତେ ଥାଏ? 5 ବର୍ଷ ଥାଏ। ଟର୍ମ ଅଫ ଗଭର୍ଣ୍ଣର ହେଉଛି 5 ବର୍ଷ। ପ୍ରେସିଡେଣ୍ଟ ତାଙ୍କୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ବୁଝିପାରିଲ? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ, ପ୍ଲାନିଂ ବଢ଼ିଆ କ୍ୱେଶ୍ଚିନ୍ଟା ପିଲାମାନେ, ତମମାନଙ୍କ ପାଇଁ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ବହୁତ ଥର ବହୁତ ଥର ଯୋଉ ଏକ୍ଜାମ ଦେଖିବ, ଟିକେ ହାଇ ଲେବୁଲ ହେଲେ ବହୁତ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ଆସିଛି। ମୁଁ ତମକୁ ଯଥା ସମ୍ଭବ ଚେଷ୍ଟା କରିବି ପିଲାମାନେ ବହୁତ ବଢ଼ିଆ ଭାବରେ ବୁଝେଇବା ପାଇଁ। The Planning Commission was set up by the Government of India in the year. ତମକୁ ପଚାରିଛି ପ୍ଲାନିଂ କମିଶନ, ମୋତେ ଖାଲି କୁହ ପିଲାମାନେ, ପ୍ଲାନିଂ କମିଶନ ଏବେ ଅଛି ନା ନାହିଁ? ଆନ୍ସର ଦବ କ'ଣ ନା ପ୍ଲାନିଂ କମିଶନ ପିଲାମାନେ, ସାର୍ ପ୍ଲାନିଂ କମିଶନ ଏବେ ନାହିଁ, ଏ ପ୍ଲାନିଂ କମିଶନ ନାହିଁ। ତାକୁ ରିପ୍ଲେସ୍ କରିଛି କିଏ ନା ରିପ୍ଲେସ୍ କରିଛି ନୀତି ଆୟୋଗ। ସମସ୍ତେ ଜାଣିଥିବ, ନୀତି ଆୟୋଗ ହେଉଛି ୟାକୁ ରିପ୍ଲେସ୍ କରିଛି। 2015 ମସିହାର 2015 OPSCର 8 ବା 9 ନମ୍ବର କ୍ୱେଶ୍ଚିନ୍ ଜେନେରାଲ ଆୱାରନେସ୍ର ଦେଖିବ, 8 ବା 9 ନମ୍ବର କ୍ୱେଶ୍ଚିନ୍, ମୋର ଠିକ୍ସେ ମନେ ରହୁନି, ସେଇ ଭିତରେ ହବ। ଫାଷ୍ଟ ନା ଫାଷ୍ଟ ପେଜରେ ବୋଧେ ପିଲାମାନେ ଥିଲା, ସେଇ କ୍ୱେଶ୍ଚିନ୍ ଦେଖିବ, ଏଇଟା ପୁରା ପଚାରିଥିଲା। ପିଲା ବହୁତ କନଫ୍ୟୁଜନ ହେଇଥିଲେ, ନୀତି ଆୟୋଗଟା କ'ଣ? ଆରେ ପିଲାମାନେ, ତାଙ୍କର ନୀତି ଆୟୋଗର ଫୁଲ ଫର୍ମ କହିଥିଲା। ନୀତି ଆୟୋଗର ଫୁଲ ଫର୍ମଟା ଯଦି ଆମେ ଦେଖୁଛ, ନୀତି ଆୟୋଗର ଫୁଲ ଫର୍ମଟା କ'ଣ ମତେ କହିଲ? ନୀତି ଆୟୋଗର ଫୁଲ ଫର୍ମଟା ପିଲାମାନେ କୁହ। ନୀତି ଆୟୋଗ ଯଦି ଆମେ କହୁଛେ National, N for National Institute, T for ଆମର ହବ National Institute Transforming of, National Institute of Transforming India. National Institute Transforming India ହେଉଛି ନୀତି ଆୟୋଗର ଫୁଲ ଫର୍ମ ପିଲାମାନେ। ଏଇଟା ଆମର କେବେଠୁ ହେଇଛି? ଯଦି ଆମ ନୀତି ଆୟୋଗ କଥା ପଚରାଯାଏ, ଏଇଟା ଚେୟାରମ୍ୟାନ୍ କିଏ ଥାନ୍ତି? ସବୁବେଳେ ପ୍ରାଇମ୍ ମିନିଷ୍ଟର ଆମର ଚେୟାରମ୍ୟାନ୍ ଥାନ୍ତି। ତମମାନଙ୍କୁ ଗୋଟିଏ କାମ, ଆମର ଭାଇସ୍ ଚେୟାରମ୍ୟାନ୍ ବା ଭିସି କିଏ ଥାନ୍ତି? ସମସ୍ତେ କମେଣ୍ଟ କର, ଭିସି କିଏ ଥାନ୍ତି? ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କର। କାହାକୁ ରିପ୍ଲେସ୍ କରିଛି? 5 ଇୟର ପ୍ଲାନ୍କୁ କରିଛି ପ୍ଲାନିଂ କମିଶନ, ବା ଏଇଟାକୁ ଆମେ କ'ଣ କହିବା? ଯୋଉ ପଞ୍ଚବର୍ଷୀୟ ଯୋଜନା ସମସ୍ତେ ଜାଣିଥିବ, ଇକୋନୋମିକ୍ସର କ୍ୱେଶ୍ଚିନ୍ ପିଲାମାନେ ଏଇଟା। ପଞ୍ଚବାର୍ଷିକ ଯୋଜନା ସମସ୍ତେ ଶୁଣିଥିବ। ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଇଥିଲା? 1950ରେ ପଞ୍ଚବାର୍ଷିକ ଯୋଜନା ବା 5 ଇୟର ପ୍ଲାନ୍ ଆରମ୍ଭ ହେଇଥିଲା। ଫାଷ୍ଟ 5 ଇୟର ପ୍ଲାନ୍ କେବେ ହେଇଥିଲା? ପଞ୍ଚବାର୍ଷିକ ଯୋଜନା, ତାହେଲେ ଏଇଟା କ'ଣ ହବ? ପ୍ଲାନିଂ କମିଶନ 1950 ହେଇଥିଲା। Option B will be the right answer. 1951 ମସିହାରେ ଫାଷ୍ଟ 5 ଇୟର ପ୍ଲାନ୍ ହେଇଥିଲା। ଫାଷ୍ଟ 5 ଇୟର ପ୍ଲାନ୍ ହେଲା। ଆଉ କ'ଣ ମନେ ରଖିବ? ଫାଷ୍ଟ ଦୁଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, କାହିଁକିନା ଏଇଟା ମଡେଲ ବେସ୍ଡ ହେଇଥିଲା ପିଲାମାନେ। ଫାଷ୍ଟ 5 ଇୟର ପ୍ଲାନ୍ ହେଇଥିଲା କେବେରୁ କେବେ ନା 51ରୁ 5 ବର୍ଷ ହିସାବ କରିବ, 5 ବର୍ଷୀୟ ଯୋଜନା 1951ରୁ 1956 ଭିତରେ। ଏଇଟା କାହା ମଡେଲ ଭିତରେ ଯଦି ହେଇଥିଲା, ମନେ ରଖିଥାଅ, ହାରୋଡ ଡୋମାର ମଡେଲଙ୍କ ଭିତରେ ହେଇଥିଲା ପିଲାମାନେ ଏଇଟା। ତାପରେ ସେକେଣ୍ଡ କଥା ଯଦି ଦେଖୁଛେ, ସେକେଣ୍ଡଟା ସେମିତି କେବେ ହେଇଥିଲା? 1956ରୁ, ଆମର 1956ରୁ 1961 ମସିହା ଯାଏଁ ହେଇଥିଲା। ପିସି ମହାଲନୋବିସ୍ଙ୍କ ମଡେଲ ଉପରେ ହେଇଥିଲା। ଏଇ ଦୁଇଟା ମନେ ରଖିବ, ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଥମ 5 ଇୟର, କାହିଁକି ନା ଏଇଟା ମଡେଲ ଉପରେ ତିଆରି ହେଇଥିଲା ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା ପିଲାମାନେ? ନୀତି ଆୟୋଗ, ଆମର ନୀତି ଆୟୋଗ କେବେ ଯଦି କୁହାଯାଏ, ନୀତି ଆୟୋଗ ରିପ୍ଲେସ୍ କରି କେବେ ହେଇଛି? 1 ଜାନୁଆରୀ, 1 ଜାନୁଆରୀ 2015 ମୋଦି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ବା ମୋଦି ସରକାରଙ୍କ ଦ୍ୱାରା ଆମର ଏଇଟା ଭାରତବର୍ଷରେ ଲାଗୁ ହେଇଥିଲା ପିଲାମାନେ। ନୀତି ଆୟୋଗ କାହା ଦ୍ୱାରା ହେଇଥିଲା? 1 ଜାନୁଆରୀ 2015 ମସିହାରେ ଲାଗୁ ହେଇଛି ମୋଦିଙ୍କ ଦ୍ୱାରା। ମୁଁ ତମକୁ ଗୋଟେ କୋଶ୍ଚିନ୍ ଏଠି ପଚାରିଲି, ଏଇଟା ମୋର ଏବେ ଭାଇସ୍ ଚାନ୍ସେଲର କିଏ ଅଛି, ସରି, ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି ମତେ କୁହ। ଯିବା ନେକ୍ସଟ କୋଶ୍ଚିନ୍କୁ, 12 ନମ୍ବର କୋଶ୍ଚିନ୍କୁ ଚାଲ। IPC stands for. ଏଇଟା ସମସ୍ତେ ପିଲାମାନେ ବହୁତ କନଫ୍ୟୁଜନ ଥାଏ। ମୁଁ ତମକୁ କନଫ୍ୟୁଜନର ଜଡ଼ ତମ ଭିତରୁ ଯୋଉଟା ଥାଏ ସେଇଟା ମୁଁ ଆଜି କାଢ଼ିଦେବି, କେହି କିଛି ଟେନସନ ହବାର ନାହିଁ। IPC କ'ଣ? IPC ର ଫୁଲ ଫର୍ମ କ'ଣ ପଚାରିଛି ପିଲାମାନେ, ହେଲା International Peace Code, International Peace Code, sorry, Indian Peace Code, Indian Penal Code, International Punishment Code। କୋଉଟା ହବ ପିଲାମାନେ? ଆଖି ମୁଜି ମାରିବ, I for Indian Penal Code। IPC ହେଉଛି ଇଣ୍ଡିଆନ୍ ପେନାଲ କୋଡ୍ ହେଉଛି ଆର ରାଇଟ୍ ଆନ୍ସର ହବ। ହେଲା, ସମସ୍ତେ ଯଦି ଲାଗୁ ହେଲା କେବେ ପଚରାଯାଏ, ତମାନେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି ପିଲାମାନେ, ମନେ ରଖିଥାଅ ବା ନୋଟ୍ କରିଥାଅ। ଯଦି ଇନାକ୍ଟେଡ୍ କେବେ ହେଲା ବା ଏଇଟା କେବେ ଲାଗୁ ହେଲା, ଇନାକ୍ଟେଡ୍ ଯଦି କେବେ ହେଲା ତମକୁ ପଚରାଯାଏ ନା ଆମର 6 ଅକ୍ଟୋବର 1860 ମସିହାରେ ଏଇଟା ପ୍ରଥମେ ଆସିଥିଲା। ହେଲା, ଯଦି ଲାଗୁ ହେଲା, ଯଦି ଆମେ କହିବା ଆଉ ଗୋଟେ ପିଲା ସମସ୍ତେ କନଫ୍ୟୁଜନ ହୁଅନ୍ତି ଏଇଟାକୁ, ଆଉ ଯଦି ଓଡ଼ିଆରେ କହିଲେ ଭାରତୀୟ ଆମର ଦଣ୍ଡ ସଂହିତା ବୋଲି ଆମେ କହିବା। ଭାରତୀୟ ଦଣ୍ଡ ସଂହିତା କାହାକୁ? ଦେଖ, ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ବିଭିନ୍ନ ପ୍ରକାର ଚୋରି, ଡକାୟତି, ତସ୍କରୀ, ରେପ୍, ମର୍ଡର, ବହୁତ ପ୍ରକାର କ୍ରାଇମ୍ ହେଉଛି ପିଲାମାନେ। ସେ କ୍ରାଇମ୍କୁ କ'ଣ ଦଣ୍ଡ ଦେବା ଦରକାର, କ'ଣ ଦଣ୍ଡ ଦେବା ଦରକାର ବା ପନିଶମେଣ୍ଟ ଦେବା ଦରକାର, ହେଲା, ସେ ପନିଶମେଣ୍ଟକୁ ଡିସାଇଡ୍ କାହା ଦ୍ୱାରା ହବ ନା ଆମର ଏଇ IPC ର କୋଡ୍ରେ ଲେଖା ହେଇଛି। ତୁ ଏଇ କାମ କରୁଛୁ, ତୁ ଗୋଟେ ଚୋରି କରୁଛୁ ପିଲାମାନେ, ଯଦି କିଏ ଗୋଟେ ଚୋରି କରିଛି ତାକୁ କ'ଣ ଦଣ୍ଡ ଦିଆଯିବ, ସେ କୋଉ ଦଣ୍ଡରେ ଦଣ୍ଡିତ ହବ, ଜୋରିମାନା ଦବ ବା ଜେଲ ଦଣ୍ଡ ଯିବ ବା ଆଉ କିଛି କରିବ, ଏସବୁକୁ କୋଉଥିରେ ଲେଖା ହେଇଛି? ଏ IPC ରେ ପୁରା ମେନସନ କରାଯାଇଛି ପିଲାମାନେ। ହେଲା, ବୁଝିପାରିଲ? ଡେଫିନେସନ କ'ଣ କ'ଣ ଦିଆହବ ସେସବୁକୁ ମେନସନ କରାଯାଇଛି। ଆଉ ଗୋଟେ ପିଲାମାନେ ତମେ ସବୁବେଳେ କନଫ୍ୟୁଜନ ହବ, ମୁଁ ସେଇଟା କହିଦଉଛି। ଆଉ ଗୋଟେ ଅଛି ସେମାନେ କ'ଣ CrPC, ଏଇଟା ହେଲା IPC। ଆଉ ଗୋଟେ ଅଛି CrPC। CrPC ର ଫୁଲ ଫର୍ମ ହେଉଛି ଆମର କ୍ରିମିନାଲ ପ୍ରୋସିଜିଓର PC, ଆମର penal code, CPRC, CP criminal procedure, CPRC ପିଲାମାନେ, Criminal Procedure Code, Criminal Procedure Code, Criminal Procedure Code ହେଲା। ଆମର IPC ରେ କ'ଣ ହେଲା, କ'ଣ ଦଣ୍ଡ ମିଳିବ ସେଇଟା ବିଚାର କରାଗଲା ବା ଏଠି ଡିସାଇଡ୍ ହେଲା, ଏଠି ଡିସାଇଡ୍ ହେଲା ଏଇଟା କେମିତି ଦିଆହବ, କୋଉ ପ୍ରୋସିଜିଓର ଦିଆହବ। ହେଲା, ଆକୁ ଦିଆହେଲା, ତମେ ମାନେ ଶୁଣିଥିବ ସମସ୍ତେ ଯୋଉମାନେ ଫିଲ୍ମ ଦେଖିଥିବ, ସଶ୍ରମ କାରାଦଣ୍ଡ। ତାର ଅର୍ଥ କ'ଣ? କାମ କରିବ ଏବଂ ଜେଲରେ ରହିବ। ସେଇଟା କୋଉ ଉପାୟରେ କାମ କରିବ, ସେଇଟା କେମିତି ହବ, how is it work, ହେଲା, ସେଇଟା କାହା ଦ୍ୱାରା ଡିସାଇଡ୍ କରାହବ? ଏଇ CrPC, ସରି, CPRC ଦ୍ୱାରା, CrPC ଦ୍ୱାରା। କାହା ଦ୍ୱାରା? ଏ CrPC ଦ୍ୱାରା ଡିସାଇଡ୍ କରାଯିବ କେମିତି କ'ଣ ହବ। ବୁଝିପାରିଲ କି? IPC କଥା ତମମାନଙ୍କୁ କହିଲି। ଆମର କେବେ ହେଇଥିଲା? 16 ଅକ୍ଟୋବର 1860 ମସିହାରେ ଇନାକ୍ଟେଡ୍ ହେଇଥିଲା। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 13 number question. Which of the following leader was the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ ବୋଲି ପଚାରିଛି। ଅପସନ୍ ଏରେ ଅଛି ଜେବି ମାଭାଲାଙ୍କର, ଆର୍ ରୁକ୍ମିଣୀ ଦେବୀ, ଏମ୍ ଆୟଙ୍ଗର, ଏସ୍ ରାଧାକ୍ରିଷ୍ଣନ। ହେଲା, ସମସ୍ତେ ଜାଣିଛ ଗଣେଶ ବାସୁଦେବ ମାଭଲାଙ୍କର ହେଉଛନ୍ତି ଆମର ଫାଷ୍ଟ ସ୍ପିକର ଅଫ୍ ଲୋକସଭା। ପ୍ରଥମ ସ୍ପିକର ଅଫ୍ ଲୋକସଭା ହେଉଛନ୍ତି କିଏ? ଜିଭି ମାଭଲାଙ୍କର। ଆଖି ମୁଜିକି ପିଲାମାନେ ମାରିବ। ଯେମିତି ଯଦି 2015ର OPSC question ଦେଖିବ, 2 କି 3 ନମ୍ବର କୋଶ୍ଚିନ୍, 2 କି 3 ନମ୍ବର କୋଶ୍ଚିନ୍ ଥିଲା first Odia to overseas କିଏ ଯାଇଥିଲେ? ହେଲା, ସମସ୍ତେ ଜାଣିଥିବ ମଧୁସୂଦନ ଦାସ ଯାଇଥିଲେ। ହେଲା, ଏମିତି ଏଇଟା ମଧ୍ୟ ପଚାରିପାରେ ଲୋକସଭାର, ରାଜ୍ୟସଭାର ସମାନ ଗୋଟେ କୋଶ୍ଚିନ୍। ଏବେ ଲୋକସଭାର ରିସେଣ୍ଟ ବା ଏବେ ରିସେଣ୍ଟରେ କରେଣ୍ଟରେ କିଏ ଅଛନ୍ତି, ଆମର ସ୍ପିକର କିଏ ଅଛନ୍ତି, ସମସ୍ତେ କମେଣ୍ଟ କର। ହେଲା, ଚାଲ 14 ନମ୍ବର କୋଶ୍ଚିନ୍ ଦେଖିବା। 14 ନମ୍ବର କହିଛି, Chief Justice of Supreme Court appointed by। ମୁଁ ଏବେ ତମମାନଙ୍କୁ ଟ୍ରିକ୍ କହିଥିଲି, ପୁଣି ଆସିଲା ଆପଏଣ୍ଟମେଣ୍ଟର କୋଶ୍ଚିନ୍। ଆପଏଣ୍ଟମେଣ୍ଟର କୋଶ୍ଚିନ୍ ମାନେ ଆଖି ମୁଜିବ। ସୌମ୍ୟ ସାର୍ ତମକୁ ଟ୍ରିକ୍ କହିଛନ୍ତି। କ'ଣ ହେଲା ନା ଆମ ପ୍ରେସିଡେଣ୍ଟ। ଯେହେତୁ ଚିଫ୍ ଜଷ୍ଟିସ୍ କଥା ଆମର ସମ୍ବିଧାନରେ ଉଲ୍ଲେଖ ଅଛି, President will be the right answer। ଆଖି ମୁଜିକି ମାରିବ, କିଛି ନାହିଁ। ଯିବା ତାହେଲେ 15 ନମ୍ବର। ମୁଁ ତମକୁ କହିଥିଲି ନା, ଏବେ ଯେମିତି କହିଥିଲି, ଏପଟେ ଆମର କନଷ୍ଟିଟ୍ୟୁସନ ରଖିଦେବ, ଏପଟେ ଷ୍ଟାଚୁଆରୀ ରଖିଦେବ, ଦୁଇଟାକ। ଏପଟେ ହେଲେ ଆମର ପ୍ରେସିଡେଣ୍ଟ କରିବେ, ଏପଟେ ହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବେ। ଆଉ କିଛି ଭାବ ଡାଉଟ୍ ରହିଲା ଆପଏଣ୍ଟମେଣ୍ଟରେ? ଜୀବନରେ ପିଲାମାନେ ଯଦି ଏଇ କଥା ମନେ ରଖିଥିବ, କେବେ ଆପଏଣ୍ଟମେଣ୍ଟରେ ଭୁଲ ହବନି, 100% ଗ୍ୟାରେଣ୍ଟି। ହେଲା, ଚାଲ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। The maximum strength of Rajya Sabha. ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ତମାନେ 552, 558, 228, 238। ତମାନେ ଭାବୁଥିବ, ସାର୍ ଆମେ ତ ପଢିକି ଆସିଛୁ 250, ଆମେ କେତେ ପଢିକି ଆସିଛୁ? 250 ପଢିକି ଆସିଛୁ, ଏଥିରେ ତ 250 କୋଉଠି ଦେଖାଯାଉନି। ଆରେ ଶୁଣ, ଆମର 250କୁ ଦୁଇଟା ଭାଗରେ ପୁଣି ଡିଭାଇଡ୍ କରାଯାଇଛି। ଯଦି 250 କଥା ଦେଖୁଛେ, ୟା ଦେହରୁ 12 ଜଣ ନୋମିନେଟେଡ୍ ହେଇଥାନ୍ତି। ପିଲାମାନେ, କ'ଣ ହେଇଥାନ୍ତି? ନୋମିନେଟେଡ୍ ହେଇଥାନ୍ତି। ଆଉ କେତେ ରହିଲା? 238। ଏଇ ଯେଉଁ ନୋମିନେଟେଡ୍ ହେଇଥାନ୍ତି ପିଲାମାନେ, କାହା ଦ୍ୱାରା ହେଇଥାନ୍ତି ନା ଭାରତର ପ୍ରଥମ ନାଗରିକ ଆମର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ହେଇଥାନ୍ତି। କାହା ଦ୍ୱାରା ହେଇଥାନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ହେଇଥାନ୍ତି। ସିଏ ପୁଣି କହିଥିବେ ନିଜ ନିଜ କ୍ଷେତ୍ରରେ, ଯେମିତି ଆର୍ଟ ହେଇଗଲା, କଲଚର ହେଇଗଲା ବା ଆମର ସାହିତ୍ୟ ସଂସ୍କୃତି, ଆଉ କ'ଣ ହବ, ଲିଟରେଚର ହେଇଯିବ, ଏସବୁ କ୍ଷେତ୍ରରେ ଉତ୍କୃଷ୍ଟତା ପ୍ରଦର୍ଶନ କରିଥିବା, ସ୍ପୋର୍ଟସ ହେଇଗଲା, ଖେଳ ହେଇଗଲା, ଏସବୁ କ୍ଷେତ୍ରରେ ଉତ୍କୃଷ୍ଟତା ପ୍ରଦର୍ଶନ କରିଥିବେ, ତାଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୟନ କରି ରାଜ୍ୟସଭାକୁ ଛଡ଼ାଯାଇଥାଏ। କୋଉଠି ଛଡ଼ାଯାଇଥାନ୍ତି? ରାଜ୍ୟସଭାକୁ ଛଡ଼ାଯାଇଥାନ୍ତି। ଯଦି କରେଣ୍ଟ କଥା ଦେଖିବା ପିଲାମାନେ, ବୋଧହୁଏ କରେଣ୍ଟରେ 245 ଅଛନ୍ତି। ତାମାନେ ରାଜ୍ୟ ଗୁଡ଼ାକର ବିଧାନସଭାରୁ ଯାଇଛନ୍ତି ପିଲାମାନେ 233। କେତେ ଯାଇଛନ୍ତି? 233, ଆଉ ତାଙ୍କ ଦ୍ୱାରା 12, ଏମିତି ହେଇକି 245 ଜଣ ଏବେ ଅଛନ୍ତି ରିସେଣ୍ଟରେ ଆମର ରାଜ୍ୟସଭାର ସଂସଦ ଅଛନ୍ତି, ଯାହାକୁ ରାଜ୍ୟସଭାର ସାଂସଦ କୁହାଯାଏ। ତମାନେ ଭଲସେ ଜାଣିଥିବ, ଆମର ଯିଏ ରେଲୱେ ମିନିଷ୍ଟର ହେଇଛନ୍ତି, କିଏ ହେଇଛନ୍ତି? ଆମ ଓଡ଼ିଶାର ରେଲୱେ ମିନିଷ୍ଟର ଯିଏ ଅଛନ୍ତି, ଆଉ ଆମର ଯିଏ ଅଛନ୍ତି ଏଜୁକେସନ ମିନିଷ୍ଟର ଯିଏ ଅଛନ୍ତି ପିଲାମାନେ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଏସବୁ ମଧ୍ୟ କ'ଣ ରାଜ୍ୟସଭାର ସାଂସଦ ପିଲାମାନେ। ବୁଝିପାରିଲା ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 16 ନମ୍ବର କ୍ୱେଶ୍ଚିନ୍କୁ। Who among the following remove governor of state? ହେଲା, ଗୋଟେ କଥା ମନେ ରଖ ପିଲାମାନେ, ଯିଏ ଆପଏଣ୍ଟମେଣ୍ଟ ଦବ ସିଏ ମଧ୍ୟ ରିମୁଭ୍ କରିପାରିବ, ସିଏ ରିମୁଭ୍ କରିପାରିବ। ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟମେଣ୍ଟ ଦଉଥିଲା ପିଲାମାନେ? ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦେଇଥିଲେ ପ୍ରେସିଡେଣ୍ଟ। ଆପଣ କହିଥିଲେ, ମାନେ ମୁଁ କହିଥିଲି ପିଲାମାନେ ତୁମକୁ, ଗଭର୍ଣ୍ଣରକୁ କିଏ ଦେଇଥିଲେ? ପ୍ରେସିଡେଣ୍ଟ ଦେଇଥିଲେ। ତାହେଲେ ରିମୁଭ୍ କିଏ କରିବ? ରିମୁଭ୍ କରିବାର ଦାୟିତ୍ୱ ମଧ୍ୟ କାହାର ନା ଯିଏ ଆପଏଣ୍ଟମେଣ୍ଟ ଦେଇଥିବ ସିଏ କାଢ଼ିବ। ତ ପ୍ରେସିଡେଣ୍ଟ ଦେଇଥିବେ, ପ୍ରେସିଡେଣ୍ଟ କାଢ଼ିବେ। ହେଲା, ତାପରେ କଥା, ଯଦି ଗଭର୍ଣ୍ଣରଙ୍କର ଆମେ କ୍ୱାଲିଫିକେସନ କଥା ପିଲାମାନେ ଦେଖୁଛେ, କ୍ୱାଲିଫିକେସନ କଥା ମନେ ରଖିଥାଅ। ଗଭର୍ଣ୍ଣରଙ୍କର କ୍ୱାଲିଫିକେସନ ଯଦି ଏଜ୍ କଥା ଦେଖୁଛେ, ଏଜ୍ ତାଙ୍କୁ କେତେ ହେଇଥିବ? ଆମର 35 ଇୟର ହେଇଥିବ ବା 35 ଇୟର। ଏଇଟା ପିଲାମାନେ 35 ଇୟର ହେଇଥିଲେ ହବ ସେଇଟା ନୁହେଁ, ଏଇଟା ହେଉଛି ମିନିମମ୍ ଇୟର 35 ବର୍ଷ। ଯେମିତି ବି ଆମର 18 ବର୍ଷ ହେଲେ ତମମାନେ ଭୋଟ ଦେଇପାରିବ, ସେଇଭଳିଆ 35 ବର୍ଷ ହେଲେ ଇଏ ଗଭର୍ଣ୍ଣର ହେବାକୁ ଯୋଗ୍ୟ ବିବେଚିତ ହେବେ। ତାଙ୍କ କ୍ୱାଲିଫିକେସନ କଥା ହେଉଛି ଯଦି ଏଇଟା 157, 158ର ଆର୍ଟିକିଲ ନମ୍ବରରେ ଏଇଟା ମେନସନ କରାଯାଇଛି। ତାଙ୍କ କ୍ୱାଲିଫିକେସନ କ'ଣ ରହିବା ଦରକାର? ସେ ଭାରତର ସିଟିଜେନ ହେଇଥିବା ଦରକାର ବା ଭାରତବର୍ଷର ସିଟିଜେନ ନାଗରିକତ୍ୱ ହେଇଥିବା ଦରକାର। ତାଙ୍କ ଏଗନେଷ୍ଟରେ ପିଲାମାନେ କରପସନ କିଛି ନଥିବ, ତାଙ୍କ ଭିତରେ କରପସନ କିଛି ନଥିବ। ସେ ଲାଭ ପଦବୀରେ ନଥିବେ। କୋଉଠି ନଥିବେ? ଲାଭକାରୀ ପଦବୀରେ ବା ଅଫିସ ଅଫ ପ୍ରଫିଟରେ, ଲାଭକାରୀ ପଦରେ ନଥିବେ ବା ଅଫିସ ଅଫ ପ୍ରଫିଟରେ ନଥିବେ ପିଲାମାନେ। ହେଲା, ସେ କ'ଣ ହେଇଥିବେ? ଲୋକସଭା ହଉ, ରାଜ୍ୟସଭା ହଉ, ଏ ଦୁଇଟା କୋଉ ସଦନ ଭିତର ଜଣେ ମେମ୍ବର ହେଇଥିବା ଦରକାର ପିଲାମାନେ। ବୁଝିପାରିଲ କି କ'ଣ କ'ଣ କହିଲି? କ୍ଲିୟର ହେଲା କ୍ୱାଲିଫିକେସନ ଏସବୁ? ଆମେ ଯେତେବେଳେ ଆଗକୁ ପଢିବା ନା ପିଲାମାନେ, ବାସ୍ ମୁଁ ତ MCQ ନେଇକି ଆସିଛି, ଆପରେ MCQ ଆଣିବା, ଅଳ୍ପ ଅଳ୍ପ MCQ ପଛେ କରିବା, ଟାଇମ୍ ବଢେଇବା, ଦେଖିବା। ଚାଲ ଭଲସେ ଦେଖିବା ଏବଂ ତମମାନଙ୍କର ସବୁ ଡାଉଟ୍ କ୍ଲିୟର କରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ରେ, What is the minimum age of holding Lok Sabha? Rajya Sabha କଥା ମୁଁ ଏବେ କହୁଥିଲି। ଏମିତି ଏଠି ପଚାରିଲା, ଆମର ଲୋକସଭାର ଏଜ୍ଟା ମିନିମମ୍ କେତେ ହେବା ଦରକାର? ଆମର ଲୋକସଭାର ମନେ ରଖିଥିବା ପିଲାମାନେ, ଲୋକସଭା ହଉ, ରାଜ୍ୟସଭା ହଉ, ଏସବୁର ମିନିମମ୍ ହେଇଯାଉଛି 25 ବର୍ଷ। କେତେ ମିନିମମ୍ ଏଜ୍ ନା 25 ବର୍ଷ ପିଲାମାନେ। ତା ଭଳିଆ ଯେମିତି ଗଭର୍ଣ୍ଣରଙ୍କ ଭଳିଆ ଏମାନେ ମଧ୍ୟ ନଥିବେ, ଅଫିସ ଅଫ ପ୍ରଫିଟ୍ ନଥିବେ, ଇଣ୍ଡିଆର ଭାରତର ନାଗରିକ ହେଇଥିବେ, କରପସନ ଆଙ୍କ ଏଗନେଷ୍ଟ ନଥିବ ପିଲାମାନେ। ଏସବୁ ମଧ୍ୟ ଆଙ୍କର କ୍ୱାଲିଫିକେସନ ହେଇଥାଏ ପିଲାମାନେ। ଯିବା ତାହେଲେ ଆମେ କେତେ ନମ୍ବର କ୍ୱେଶ୍ଚିନ୍କୁ? ଆମେ ଯିବା 18 ନମ୍ବର କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। How many representative can be appointed by President? ମୁଁ ଏବେ ତମକୁ ଜଷ୍ଟ କହୁଥିଲି ପିଲାମାନେ, କେତେ ଜଣ ନା 12 ଜଣ। ଆଖି ମୁଜି ମାରିବ, କେତେ ହବ ଟୋଟାଲ? 250। ତାପରେ 238 ମାଇନସ୍ 12 ହେଲେ, 238 ପ୍ଲସ୍ 12 ହେଲେ 250 ହେଇଗଲି। 12 ଜଣ କଳା, ବିଜ୍ଞାନ, ଖେଳ ଏସବୁ କ୍ଷେତ୍ରରେ ଉତ୍କୃଷ୍ଟତା ଲାଭ କରିଥିବେ, ତେବେ ଆମର ମହାମହିମ ପ୍ରେସିଡେଣ୍ଟ ଆଙ୍କୁ ନିଯୁକ୍ତି ଦେଇଥାନ୍ତି ପିଲାମାନେ। ବୁଝିପାରିଲ? ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। Which article in the Constitution of India prohibits the employment of children below? ହେଲା, କ'ଣ କହିଛି ତମମାନଙ୍କୁ? 14 ବର୍ଷରୁ କମ୍ ହେଲା, 14 ବର୍ଷରୁ କମ୍ ପିଲାମାନେ ଯେଉଁ ବାଲ୍ୟ କାମ କରୁଥାନ୍ତି ପିଲାମାନେ, ସେମାନଙ୍କୁ କୋଉ ଆର୍ଟିକଲ ଦ୍ୱାରା ବିରୋଧ କରାଯାଇଛି? ହେଲା, କାହିଁକି ନା ଏଥିରେ ଯେଉଁ କମ୍ପାନୀ ଗୁଡ଼ାକ ଥାଏ, ଫ୍ୟାକ୍ଟ୍ରି ଗୁଡ଼ାକ ଥାଏ, ଏସବୁ ହାଜାର୍ଡିୟସ୍ ୱାର୍କ ଥାଏ, ଏସବୁ ହାଜାର୍ଡିୟସ୍ ୱାର୍କ ଥାଏ, ପିଲାମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବାର ବହୁତ ଆଶଙ୍କା ଥାଏ। ସେଥିପାଇଁ ଏଠୁ କ'ଣ କୁହାଯାଏ? ଆବସଲ୍ୟୁଟ୍ ପ୍ରୋହିବିସନ୍ ହେଲା, ମାନେ ତାଙ୍କୁ କୌଣସି ମତେ ଆଲାଉ କରାଯିବ ନାହିଁ। ଆର୍ଟିକିଲ 24 ଅନୁସାରେ ପିଲାମାନେ ଏଇଟା କୁହାଯାଇଛି। ମନେ ରଖିଥାଅ, ଆର୍ଟିକିଲ 24 ଅନୁସାରେ ଏଇଟା କୁହାଯାଇଛି ଯେ 14 ବର୍ଷ ତଳକୁ କୌଣସି ବି ପିଲା କାମ କରିପାରିବେ ନାହିଁ କୌଣସି ପ୍ରକାର ଫ୍ୟାକ୍ଟ୍ରିରେ। ହେଲା, ମନେ ରଖିଥାଅ ପିଲାମାନେ। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 20 ନମ୍ବର କ୍ୱେଶ୍ଚିନ୍, ବୋଧହୁଏ ଆଜିର ଶେଷ କ୍ୱେଶ୍ଚିନ୍ ପିଲାମାନେ। କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। How many schedule are there in the Indian Constitution? କେତେଟା ସିଡ୍ୟୁଲ୍ ଅଛି ବୋଲି ପଚାରିଛି ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ସିଡ୍ୟୁଲ୍ କେତେଟା ଅଛି, ଆର୍ଟିକିଲ୍ କେତେଟା ଅଛି, ଏସବୁ ଜାଣିବା ଦରକାର। ଆଜ୍ ଏ OPSC ASO aspirants ହିସାବରେ ତମେ ମାନେ ଏସବୁ ଜାଣିବା ନିହାତି ଦରକାର ପିଲାମାନେ। କେତେଟା ସିଡ୍ୟୁଲ୍ ଅଛି ଯଦି? 12, 25, 76, 35। କେତେଟା ଅଛି ପିଲାମାନେ ନା 12ଟା ଅଛି, 12ଟା ଅଛି। ଏ ଯୋଉ ଆମେ କହିଲେନି ଏ ସିଡ୍ୟୁଲ୍ କଥା ପିଲାମାନେ, ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଲା 1935ରେ, ସେ ଟାଇମ୍ରେ ପିଲାମାନେ କେତେଟା ଥିଲା ଯଦି କେବେ ପଚରାଯାଏ? 10ଟା ପିଲାମାନେ ଥିଲା। କେତେଟା ଥିଲା? 10ଟା ଥିଲା। ଯେତେବେଳେ ଆମେ ଆଡପ୍ଟ କଲେ, କ'ଣ ଆଡପ୍ଟ କଲେ? ଯେତେବେଳେ when we are adopted our Constitution, କେତେ ହେଇଥିଲା? 1949 ମସିହାରେ। ସେ ଟାଇମ୍ରେ କରାହେଇଗଲା ଆଠଟା। କିନ୍ତୁ ରିସେଣ୍ଟ ଟାଇମ୍ରେ ପିଲାମାନେ କ'ଣ ଅଛି? 12ଟା ବର୍ତ୍ତମାନ ଅଛି। ମନେ ରଖିଥା, ଗୋଟେ ସବୁଠୁ ମୋଷ୍ଟ ଫେଭରାଇଟ୍ କୋଶ୍ଚିନ୍ ଥାଏ ଆମର ଯୋଉ ଲାଙ୍ଗୁଏଜ ବା ଭାଷା ଅଛି, ସେଟାକୁ ଲାଙ୍ଗୁଏଜ ହେଉଛି, ଲାଙ୍ଗୁଏଜ କୋଉ ସିଡ୍ୟୁଲରେ ଅଛି ନା ଆମର 8 ନମ୍ବର ସିଡ୍ୟୁଲରେ ପିଲାମାନେ ଅଛି। ଟୋଟାଲ କେତେଟା ଲାଙ୍ଗୁଏଜ ନା 22ଟା ଲାଙ୍ଗୁଏଜ। 22ଟା ଲାଙ୍ଗୁଏଜ ହେଉଛି ଆମ ଭାରତବର୍ଷର ଅଫିସିଆଲ ଲାଙ୍ଗୁଏଜ। କ୍ଲିୟର ହେଲା କି? ସିଡ୍ୟୁଲ କେତେଟା ଥିଲା? Government of India Act 1935 ଯେତେବେଳେ ଆସିଲା, ସେତେବେଳେ 10ଟା ଥିଲା। ଦେନ୍ ଆଡପ୍ଟ ଯେତେବେଳେ ହେଲା, ଆଠଟା ହେଇଥିଲା। ଏବେ ରିସେଣ୍ଟ ଟାଇମ୍ରେ ଆମର 12ଟା ଅଛି। କ୍ଲିୟର ହେଲା କି ପିଲାମାନେ? ହଁ, ପିଲାମାନେ, ଆଜିର କ୍ଲାସଟି ଏଇଠି ସରିଲା। 20ଟା କୋଶ୍ଚିନ୍ ପିଲାମାନେ ମୁଁ ଡିସ୍କସନ୍ କଲି। ଏଇଟା ହେଉଛି 20ଟା MCQ, 20ଟା କୋଶ୍ଚିନ୍ ବା 20ଟା MCQ discussion କଲି। ଯାହା ଯାହା ଜାଣିବା ଦରକାର ମୁଁ ତମମାନଙ୍କୁ ସବୁ କହିଲି। ଏବଂ ଆ ପରେ ନେକ୍ସଟ କ୍ଲାସ୍ ଦେଖିବା, ଆମେ ଗୋଟେ ଟପିକ୍ ୱାଇଜ୍ ଯିବା। ଟପିକ୍ ୱାଇଜ୍ ଯିବା, ମନେକର ଫଣ୍ଡାମେଣ୍ଟାଲ ରାଇଟ୍ ଉଠେଇବା, ତାର କୋଶ୍ଚିନ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ଉଠେଇବା, ତାର କୋଶ୍ଚିନ୍, ଏଇଭଳିଆ ଯିବା। ଏବଂ ମଝିରେ ଥରେ ଥରେ କରେଣ୍ଟ ଆଫେୟାର ମଧ୍ୟ ତା ଦେହରେ ପିଲାମାନେ ଆଡ୍ ଅନ୍ କରିକି ଯିବା, ଯେମିତିକି ତମେ MCQ ଯେଉଁ କ୍ଲାସଟା କଲେ ଆମେ ଯେମିତି GK GSରେ ହାସଲ କରିପାରିବା, ନିଜର ଗଭୀର ଜ୍ଞାନଟା ଆମେ ହାସଲ କରିପାରିବା। ସେଇଟା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ, ଯେମିତି ଜଲ୍ଦିରୁ ଜଲ୍ଦି କୋର୍ସ ସାରିପାରିବା MCQ ମାଧ୍ୟମରେ। ଆଉ ମଧ୍ୟ ଆମେ ଟାଇମ୍ ସହିତ MCQର ମାତ୍ରା ବଢ଼େଇବା। ପିଲାମାନେ, ବାସ୍ ଗୋଟିଏ କଥା, ସମସ୍ତେ ଛୋଟିଆ ଛୋଟିଆ ଫିଡ଼ବ୍ୟାକ୍ ଦେଇଦେବ, ଆଜିର କ୍ଲାସଟା କେମିତି ଲାଗିଲା। ମୁଁ ପୂର୍ବ ଭଳି ପୁଣି ଥରେ ତମମାନଙ୍କୁ କହୁଛି, ତମମାନଙ୍କର ଯଦି କ୍ଲାସଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ। ଛୋଟିଆ ଛୋଟିଆ ସେୟାର କରିଦେଲେ କିଛି ଯାଉନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ ଆସିବେ ପିଲାମାନେ, ସିଓର ସବସ୍କ୍ରାଇବ୍ କରିକି ଯିବ। ଯଦି ମୋ ପଢ଼ାର ଶୈଳୀ କେମିତି ଭଲ ଲାଗିଲା ଆସିଲା।
ପିଲା ମଣିଷମାନେ ସମସ୍ତଙ୍କର ଭୁଲ ଥାଏ। ମୁଁ କହୁନି ପିଲାମାନେ ସବୁ ମୋର ଠିକ୍ ହେଇଥିବ, କାଳେ କିଛି ମୋର ଭୁଲ ଥିବ, ସମସ୍ତେ ମଧ୍ୟ କମେଣ୍ଟ କରିପାରିବ ପିଲାମାନେ, କିଛି ଅଫେଣ୍ଡ ହେବାର ନାହିଁ। ମୁଁ ସବୁବେଳେ ସମସ୍ତଙ୍କଠୁ କିଛି ନା କିଛି ଶିଖିଥାଏ, ହେଲା। ସେଥିପାଇଁ ସମସ୍ତେ ଯିଏ ଯାହାର ଡାଉଟ୍ ଅଛି ବା ମୁଁ କିଛି ଭୁଲ କହିଛି ପିଲାମାନେ, ତମେ ଦୟାପୂର୍ବକ ସମସ୍ତେ ଫିଡ଼ବ୍ୟାକ୍ ଦେବ। ଆଉ ଗୋଟିଏ ଗୋଟିଏ କଥା, ମୁଁ ଦୁଇଟା କୋଶ୍ଚିନ୍ ପଚାରିଛି ତମକୁ ପଢ଼ିଲା ଭିତରେ, ସେ କୋଶ୍ଚିନ୍ ଦୁଇଟା ମଧ୍ୟ ଆନ୍ସର ଦେବ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ହେଲା, ପାଠ ସାଠ ପଢ଼ ଆଉ ଆମର ଏଏସ୍ଓ କ୍ରାକ୍ କର। କିଛି ନାହିଁ ପିଲାମାନେ, ଜୀବନରେ ସବୁ କିଛି ସମ୍ଭବ, ତମମାନେ ଚାହିଁଲେ ସବୁ କରିପାରିବ। ହେଲା, କ୍ଲାସଟାକୁ ତାହେଲେ ଏଇଠି ରଖିବା ପିଲାମାନେ। ଜୟ ଜଗନ୍ନାଥ, love you all, take care ପିଲାମାନେ।